Hi friend, welcome to Patai Study Channel. ମୁଁ ପିକେ ପଟାୟତ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କ ପାଇଁ ଯେଉଁଟା କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର ଆଜି ଆମେ ଆଲୋଚନା କରିବା 4 ଏବଂ ଏଠି ଆମେ ଲେସନ୍ 4 ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଏଠି ରହୁଛି ଆପଣଙ୍କର ଓଡ଼ିଶାର ଐତିହ୍ୟ ବା ହେରିଟେଜ୍ ଅଫ୍ ଓଡ଼ିଶା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ସ୍ପେଶାଲି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେ କେଉଁ ଜାଗାରେ କ'ଣ ଫେମସ୍ ଅଛି ବା କାହା ପାଇଁ କିଏ କେଉଁଟା ପ୍ରସିଦ୍ଧ ଅଛି, ସେଟା ଦେଖିବେ। ଯେହେତୁ ଆମେ ସମସ୍ତେ ଓଡ଼ିଆ, ତେଣୁ ଓଡ଼ିଆର ବିଷୟ ନିହାତି ଜାଣିବା ଦରକାର ଏବଂ କବି କିମ୍ବା ଗୌରବ ଯେଉଁ ଅଛି, କୀର୍ତ୍ତି ଅଛି, ସ୍ଥାପତ୍ୟ ଅଛି, ଏସବୁ ଜିନିଷ ଆମେ ନିଶ୍ଚିତ ଜାଣିବା ଦରକାର। ଆମେ ପୁରା ୱାର୍ଲଡ଼ରୁ ଜାଣିଲେ, ତାପରେ ଆପଣଙ୍କର ପୁରା ଭାରତରେ ଜାଣିଲେ, ତାପରେ ଆପଣଙ୍କର ଏବେ ଓଡ଼ିଶା କଥା ନିଶ୍ଚିତ ଜାଣିବା। କାରଣ ଓଡ଼ିଶା କଥା ନ ଜାଣିଲେ ଆପଣଙ୍କର ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଓଡ଼ିଶା କୁଇଜ୍ କୌଣସି କ୍ୱେଶ୍ଚନ୍ ଦେଉଛନ୍ତି ବା ଓଡ଼ିଶା ଲେଭେଲରେ ଯେକୌଣସି ପରୀକ୍ଷା ଦେବେ, ଆପଣଙ୍କର ସେଥିରେ ଆପଣ କନଫ୍ୟୁଜନ୍ କରିବ। ତେଣୁ ସେଥିପାଇଁ ଆପଣ ଓଡ଼ିଶା ବିଷୟରେ ନିଶ୍ଚୟ ଜାଣିବା ଦରକାର। ତା ସହିତ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ବେଶୀ ପାଇବେନି, ହେଲେ ବି ଆପଣ ପାଇବା ପାଇଁ ବହୁତ ଚାନ୍ସ ରହୁଛି। କିଛି କିଛି କ୍ୱେଶ୍ଚନ୍ ଅଛି, ଯେମିତିକି ଆପଣଙ୍କର ଗୀତ ଗୋବିନ୍ଦ ଯେଉଁ କିଏ ଲେଖିଥିଲେ, ଜୟଦେବ, ଏଇଟା ଗୋଟେ ରହୁଛି। ଏମିତି କିଛି କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ଆପଣଙ୍କୁ ଆବଶ୍ୟକ ହେବ, ବୁଝିପାରିଲେ? ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଶୁଣିବା ପାଇଁ ଚେଷ୍ଟା କରିବେ। ବହୁତ ସହଜ ଅଛି, କମ୍ ସମୟ ଭିତରେ ମୁଁ ବୁଝିବି। ଏଇଟା ଦେଖନ୍ତୁ, ଏଇ ହିଷ୍ଟ୍ରିର କ୍ଲାସ୍ 9ର ଚାପ୍ଟର ଯେଉଁ 4 ଏଟା ଅଛି ଆପଣଙ୍କର ହିଷ୍ଟ୍ରି ଚାପ୍ଟର। ଏଇଟା ଲାଷ୍ଟ ହେବ ଆପଣଙ୍କ ଲାଷ୍ଟ ଭିଡ଼ିଓ। ଟିକେ ଲମ୍ବା ହେବ, ହେଲେ ଆପଣ ପୁରା ଦେଖିବେ। ତାପରେ ଆପଣ ନେକ୍ସଟ ଆମେ କଣ୍ଟିନ୍ୟୁ ଅଛି ଆମର ଯେଉଁଟାକି କ୍ଲାସ୍ 10ର ଆମେ ଦେଖିବୁ। ଆପଣଙ୍କର କ୍ଲାସ୍ 9ର ପୁଣି ସାଇନ୍ସ କଣ୍ଟିନ୍ୟୁ ଅଛି। ବହୁତ ଇଣ୍ଟରେଷ୍ଟିଂ ଭାବେ ବୁଝାଇଛି। ପୁରା NCERT ଯେମିତି ଆପଣ ବୁଝାଉଛି ବା ଆପଣ ଯେତେ କ୍ଲିଅର୍ ବୁଝାଇଛି, ଆପଣମାନେ ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍ ସହିତ ଆପଣ ପୁରା କ୍ଲିଅର୍ କନସେପ୍ଟ ପାଇବେ। ତେଣୁ ଆପଣମାନେ ନିଶ୍ଚିତ ସେ ସାଇନ୍ସକୁ ଆପଣ ଦେଖନ୍ତୁ, କାରଣ ସାଇନ୍ସର ଯେତିକି ଷ୍ଟ୍ରଙ୍ଗ ଭାବେ ବୁଝାବ ଆପଣଙ୍କୁ, ଆପଣ ଲାଗିବ ଯେ ଆକ୍ଚୁଆଲି ମୁଁ କିଛି ବୁଝିପାରିଲି, ମନେ ହେଲା। ତେଣୁ ସାଇନ୍ସ ଭିଡ଼ିଓ ଗୁଡ଼ା ନିଶ୍ଚିତ ଦେଖିବେ। ନେକ୍ସଟ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ସାଇନ୍ସରେ, ଏଟା ଆପଣଙ୍କ ହିଷ୍ଟ୍ରି ଅଛି ଆଉ ଜିଓଗ୍ରାଫି ଅଲରେଡ଼ି ଅପଲୋଡ଼ ହେଇଛି, ସାଇନ୍ସ ଅଛି, ତେଣୁ ତାକୁ ଆପଣ ଦେଖିବେ। ତିନିଟା ସବଜେକ୍ଟ ମେନଲି ସ୍ପେଶାଲି ଆପଣ ପଢ଼ା ସରିଲାନି ଆପଣଙ୍କର ରହିଲା ଜିଓଗ୍ରାଫି, ହିଷ୍ଟ୍ରି, ଏବେ ସାଇନ୍ସ ଚାଲିବ। ଆଉ ନେକ୍ସଟ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ସବଜେକ୍ଟ, ମ୍ୟାଥମେଟିକ୍ସ ସହିତ ଅନ୍ୟାନ୍ୟ ଯେଉଁଟା ଦରକାରୀ ସବଜେକ୍ଟ ସବୁ ଆସିବ। ସ୍ପେଶାଲି ଆପଣ କମ୍ପିଟେଟିଭ୍ ଓରିଏଣ୍ଟେଡ଼ ସହିତ ଆପଣଙ୍କର କ୍ଲାସ୍ ସବଜେକ୍ଟ ଏଠି ମାନେ କ୍ଲିୟର କରାହେଉଛି। ତେଣୁ ଆପଣଙ୍କୁ ଏତିକି କରିକି ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ହେଲା, ଐତିହ୍ୟ କ'ଣ? ହେରିଟେଜ୍ ମାନେ କ'ଣ? ଅର୍ଥ କ'ଣ? ହେରିଟେଜ୍ ହେଉଛି ଆପଣଙ୍କର ଯେ ଗୋଟେ ଶବ୍ଦ, ଯେଉଁ ଶବ୍ଦର ଅର୍ଥ ହେଲା ଯେ ଗୋଟିଏ ଜାତିର ଗୌରବୋଜ୍ଜଳ ଅତୀତର କୀର୍ତ୍ତିରାଜି ସମ୍ବଳିତ ସଂସ୍କୃତି, ସାହିତ୍ୟ, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା ଓ ଜୀବନଶୈଳୀ ଆଲେଖ୍ୟ ଉତ୍ତର ପିଢ଼ିଙ୍କ ପାଇଁ ପ୍ରେରଣା ଉତ୍ସ ହୋଇଥିଲେ, ସେଗୁଡ଼ିକୁ ଆପଣ କହିବେ ଐତିହ୍ୟ। ଅର୍ଥାତ୍ ଯେଉଁ କଳା, ସଂସ୍କୃତି, ସାହିତ୍ୟ, ଧର୍ମ, ସ୍ଥାପତ୍ୟ, ପରମ୍ପରା, ଏଗୁଡ଼ା ଯଦି ଆପଣ ପରବର୍ତ୍ତୀ ପିଢ଼ି ପାଇଁ ଏଗୁଡ଼ା ବହୁତ ଆବଶ୍ୟକ ବା ପ୍ରେରଣା ଦେବ, ତାହେଲେ ତାକୁ ଆପଣ କ'ଣ କହିବେ ନା ଐତିହ୍ୟ। ମନେ ହେଲା? ଆଉ ୱାର୍ଲଡ ହେରିଟେଜ୍ ଡେ ଯେଉଁଟା ଏପ୍ରିଲ 18, ପରୀକ୍ଷାରେ ପଡ଼ିପାରେ ଯେ ୱାର୍ଲଡ ହେରିଟେଜ୍ ଡେ କେବେ ଅଛି ଆପଣଙ୍କର? ଏପ୍ରିଲ 18, ମନେ ରଖିବେ। ଏଇଟା ପରୀକ୍ଷାରେ ବହୁତ ଥର କ୍ୱେଶ୍ଚନ୍ ଆସେ। ସେଥିପାଇଁ ଯେଉଁଟା ଦରକାରୀ ମୁଁ ଆପଣଙ୍କ ପାଇଁ ଲେଖିଛି, ବହୁତ ଦରକାର ଯେଉଁଟାକି ଆକ୍ଚୁଆଲି କ୍ୱେଶ୍ଚନ୍ ଆସେ, ଆପଣମାନେ ଫେସ୍ କରୁଥିବେ। ଆଉ ଥମ୍ବନେଲ୍ ଯେଉଁ କ୍ୱେଶ୍ଚନ୍ ଦେଖୁଛନ୍ତି, ସେଇଭଳି ତ କ୍ୱେଶ୍ଚନ୍ ଆପଣ ବାରମ୍ବାର ଯେତେ ବି ପରୀକ୍ଷା ଦେଉଛନ୍ତି ଆପଣ ଦେଖୁଥିବେ, ବୁଝିପାରିଲେ? ତ ଓଡ଼ିଶାର ଯେଉଁ ମାନେ କୀର୍ତ୍ତି ଅଛି ବା ସ୍ଥାପତ୍ୟ ଅଛି, ତାକୁ ମଧ୍ୟ ଆପଣ ଐତିହ୍ୟ କହିବେ, କାରଣ ସେଇଟା ଆମକୁ ପ୍ରେରଣା ଦେଉଛି। ତା ସହିତ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ମାନେ କିଛି ନାମ ଅଛି, ଅଲଗା ଅଲଗା ନାଁ। ବର୍ତ୍ତମାନ ଆମେ ଓଡ଼ିଶା କହୁଛୁ, ଆଗରୁ ଆମେ ଉତ୍କଳ କହୁଥିଲେ ଓଡ଼ିଶାକୁ, କଳିଙ୍ଗ ମଧ୍ୟ କୁହାହେଉଥିଲା, କଙ୍ଗଦ ମଧ୍ୟ କୁହାହେଉଥିଲା, ତାପରେ କୋଶଳ ମଧ୍ୟ କୁହାହେଉଥିଲା, ତାପରେ ଉଡ଼ୁ କୁହାହେଉଥିଲା। ପରୀକ୍ଷାରେ ପଡ଼ିପାରେ ଅନ୍ୟ ନାମ କ'ଣ ଓଡ଼ିଶାର ନା ଆପଣ ରଖିବେ ଉଡ଼ୁ ବି ଓଡ଼ିଶାର ନାମ, କୋଶଳ ବି ଓଡ଼ିଶାର ନାମ, କଙ୍ଗଦ ବି ଓଡ଼ିଶାର ନାମ। ଆଉ କଳିଙ୍ଗ, ଉତ୍କଳ ତ ଆପଣ ଜାଣିଥିବେ, କାରଣ ଏଇଟା ବାରମ୍ବାର ଆପଣ ଶୁଣୁଛନ୍ତି। କିନ୍ତୁ ଏଗୁଡ଼ା ସବୁ ଆପଣ ମନେ ରଖିବେ। ତା ସହିତ ଓଡ଼ିଶାର ଗୋଟେ ମାନେ ବଡ଼ ମାନେ ଠାକୁର ଯେଟା କୁହାଯାଏ, ତାଙ୍କୁ ଜାଣିଥିବେ ଆପଣ ଯେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଜାଣିଛନ୍ତି। ତ ତାଙ୍କ ବେସ୍ କରିକି ବହୁତ କିଛି ଆପଣ କ୍ୱେଶ୍ଚନ୍ ଏଠି ପାଇବେ ବା ତାଙ୍କର କୀର୍ତ୍ତି ବା ତାଙ୍କୁ ବେସ୍ କରି ସାହିତ୍ୟ, କଳା ସବୁକିଛି ତାଙ୍କୁ ଅଛି। ତ ସେଇ ଜିନିଷରେ ଆପଣଙ୍କ ଜଗନ୍ନାଥ ଚେତନା, ପ୍ରଥମ ଜିନିଷ ଆମେ ବୁଝିବା ଯେ ଜଗନ୍ନାଥକୁ ଭାବନା କରି ଆମ ଓଡ଼ିଶାର କୀର୍ତ୍ତି କ'ଣ ଅଛି, ଓଡ଼ିଶାର ଐତିହ୍ୟ କେମିତି ଅଛି ଜଗନ୍ନାଥକୁ ଗୁରୁତ୍ୱ ଦେଇ। ତ ପ୍ରଥମେ ଆପଣ ଜଗନ୍ନାଥକୁ ବେସ୍ କରି ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ଠାକୁରଙ୍କ ବେସ୍ କରି ଆପଣଙ୍କର ରଥଯାତ୍ରା ହେଉଛି ଜାଣିଛନ୍ତି ଆପଣ, ଯେଉଁଟା ପ୍ରତିବର୍ଷ ଆପଣଙ୍କର ରଥଯାତ୍ରା ହୁଏ ପୁରୀରେ, ସେଟା ଜାଣିଛନ୍ତି। ତ ଏଇଟା କେଉଁ ଠାକୁର ନା ଜଗନ୍ନାଥ ଠାକୁରଙ୍କୁ ନେଇକି ଏଠି ରଥଯାତ୍ରା ମଧ୍ୟ କରାଯାଏ। ଏଇଟା ଗୋଟେ ପ୍ରକାର ଆପଣ ବହୁତ ପୁରୁଣା ମାନେ ପରମ୍ପରା ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ପାଳନ କରୁଛୁ। ଆଉ ଜଣଙ୍କ ନାଁ ତ ଆପଣ ଜାଣିଥିବେ, ଭକ୍ତ ସାଲବେଗ, ସେଟା ଶୁଣିଥିବେ ସେଇ ଜଗନ୍ନାଥ କଥା। ଅର୍ଥାତ୍ ଭକ୍ତ ସାଲବେଗ ଜଗନ୍ନାଥକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଯେଉଁ ପିତା ଥିଲେ, ପିତା ଥିଲା ମୁସଲମାନ, କିନ୍ତୁ ମାତା ଥିଲେ ତାଙ୍କର ହିନ୍ଦୁ। ତ ସେଥିପାଇଁ ଯେତେବେଳେ ସିଏ ମରିଗଲେ, ମାନେ ଭକ୍ତ ସାଲବେଗ ଯେତେବେଳେ ମରିଗଲେ, ତ ତାଙ୍କର ଯେଉଁ ଡେଡ଼୍ ବଡ଼ିଟାକୁ ବୋଥ୍ ମାନେ ହିନ୍ଦୁ ଆଉ ମୁସଲମାନ ନେବା ପାଇଁ ଚେଷ୍ଟା କଲେ। ଶେଷରେ କ'ଣ କଲା ନା ଦୁଇ ଜଣଙ୍କ ଭିତରେ ବୁଝାମଣା କରାଗଲା ଏବଂ ଯେ ନିଷ୍ପତ୍ତି ହେଲା ଯେ ତାଙ୍କର ଆତ୍ମାର ମାନେ ସଦ୍ଗତି ପାଇଁ ବା ଅମର ଆତ୍ମା ପାଇଁ ଜଗନ୍ନାଥ ଦର୍ଶନ କରିବା ଭଳି ପୁରୀ ବଡ଼ଦାଣ୍ଡ ଗୋଟେ ପାର୍ଶ୍ୱ ବା ରଥଯାତ୍ରା ପଥ ପାର୍ଶ୍ୱରେ ଏକ ସ୍ଥାନରେ ତାଙ୍କ ମରଶରୀରକୁ କବର ଦିଆହେଲା, ବୁଝିପାରିଲେ? ତେଣୁ ପୁରୀରେ ଦିଆହେଲା, କିନ୍ତୁ କବର ଦିଆହେଲା।
ଯେମିତି ସେ ଦେଖିପାରିବେ। ତେଣୁ ଏତେ ମାନେ ଦୁଇ ଜଣଙ୍କ ଭିତରେ ଡିମାଣ୍ଡ ରହିଲା ଯେ ଭକ୍ତ ସାଲବେଗଙ୍କୁ। ତ ଏଇ ଜିନିଷ ଅନୁଯାୟୀ ଭକ୍ତ ସାଲବେଗର ଗୋଟେ ସ୍ପେଶାଲ କଥା ଅଛି, ଆପଣମାନେ ବି ତାକୁ ଶୁଣିଥିବେ, ଗୀତ ବି ଜାଣିଥିବେ ଭକ୍ତ ସାଲବେଗକୁ ବେଶ କରି। ତାପରେ ହେଲା ଜଗନ୍ନାଥ ଧର୍ମର ଉତ୍ପତ୍ତି କେମିତି ହେଇଛି, ଆପଣମାନେ ଟିକେ ଧ୍ୟାନ ଦେବେ। ତ ଜଗନ୍ନାଥ ଧର୍ମର ଉତ୍ପତ୍ତି ଆପଣ ମନେ ରଖନ୍ତୁ। ଜଗନ୍ନାଥ ଧର୍ମ ଇନଡାଇରେକ୍ଟଲି ଆମେ ହିନ୍ଦୁ ଧର୍ମ ବି ମଧ୍ୟ କହିଥାଉ। ଆମେ ସ୍ପେଶାଲି ଏଇଟା ଜାଣିଛୁ ଯେ ଆଦିବାସୀ ସଂସ୍କୃତିରୁ ସୃଷ୍ଟି ହେଇଛି। ଏଇଟା ଆମେ ଜାଣିଛୁ, ଆଦିବାସୀ ସଂସ୍କୃତିରୁ ସୃଷ୍ଟି ହେଇଛି। ତା ସହିତ ଆଉ ଅନ୍ୟାନ୍ୟ କେହି ମଧ୍ୟ ମାନେ ଯୁକ୍ତିତର୍କ କରନ୍ତି ଯେ ଆକ୍ଚୁଆଲି ଆଦିବାସୀ ନୁହେଁ, ଅନ୍ୟାନ୍ୟ ମାନେ ଯେମିତି ଜୈନ ଧର୍ମ, ବୌଦ୍ଧ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ବୈଷ୍ଣବ ଧର୍ମ, ଏ ମତବାଦରୁ ମଧ୍ୟ ଆପଣଙ୍କର ଜଗନ୍ନାଥ ଧର୍ମ ସୃଷ୍ଟି ହେଇଛି ବୋଲି କିଛି ମାନେ ଜ୍ଞାନୀ ଲୋକ ମତବାଦ କରିଥାନ୍ତି। ତେଣୁ ମତର ଭିନ୍ନତା ଆସିଥାଏ ଏଥିପାଇଁ ଯେ କିଏ ଆଦିବାସୀ କହିଲା କିଏ କହିଲେ ଜୈନରୁ ଆସିଛି, ତ କିଏ ବୌଦ୍ଧ ଧର୍ମ, ଏ ସମସ୍ତ ଧର୍ମ ମିଶିକି ମଧ୍ୟ ଜଗନ୍ନାଥ ଧର୍ମର ନୀତି ଗୁଡ଼ିକ ସବୁ ସୃଷ୍ଟି ହେଇଛି। ଇଏ ହେଲା ଜଗନ୍ନାଥକୁ ବେଶ କରି। ତାପରେ ଆପଣଙ୍କର ରହିଲା ଭାଷା ଓ ସାହିତ୍ୟ। ଭାଷା ଓ ସାହିତ୍ୟ କ୍ଷେତ୍ରରେ ଯେଉଁ ଆପଣଙ୍କର ଐତିହ୍ୟ ଅଛି, ତାକୁ ଆମେ କ'ଣ ଦେଖିବା ନା, ଯେଉଁ ଭାଷା ଆମେ ଓଡ଼ିଆ ଭାଷା କହୁଛେ, ଓଡ଼ିଆ ଭାଷା ଆକ୍ଚୁଆଲି ଯେଉଁ ଆର୍ଯ୍ୟମାନେ ଭାରତକୁ ଆସିଥିଲେ, ତ ଆର୍ଯ୍ୟମାନଙ୍କ କଥା ପ୍ରଭାବ ପଡ଼ି ବା ଇଣ୍ଡୋ ଆରିଆନଙ୍କ ଭାଷା ଯେଉଁ ଥିଲା, ସେ ଭାଷାକୁ ବେସ୍ କରି ଓଡ଼ିଆ ଭାଷା ସୃଷ୍ଟି ହେଇଛି, ମନେ ରଖିବେ, ବୁଝିପାରିଲେ? ତ ପରବର୍ତ୍ତୀ ମୁହୂର୍ତ୍ତରେ ପାଲି ଆଉ ପ୍ରାକୃତ ଭାଷା ଯେଉଁ ଥିଲା, ସେଠି ହାତୀଗୁମ୍ଫା ଯେଉଁ ଶିଳାଲେଖ ଲେଖା ହେଇଛି, ସେଠି ସବୁ ପାଲି ଆଉ ପ୍ରାକୃତ ଭାଷା ସବୁ ଲେଖା ହେଇଛି। ଆଉ ହାତୀଗୁମ୍ଫା ଯେଉଁ ଅଛି ଆପଣଙ୍କର, ସେଠି ଖାରବେଳ ଯେଉଁ କରିଥିଲେ ରାଜୁତି, ତାଙ୍କ ବିଷୟରେ ଜଣାପଡ଼େ ହାତୀଗୁମ୍ଫାରେ। ଆଉ ଏହି ଶିଳାଲେଖ ଆଧୁନିକ ଓଡ଼ିଆ ଭାଷା ସାହିତ୍ୟର ଅନେକ ମଧ୍ୟ ସାମଞ୍ଜସ୍ୟ ରହିଥିବା ଜଣାପଡ଼େ, ଯେଉଁ ହାତୀଗୁମ୍ଫାରେ ଲେଖା ହେଇଛି ବା ହାତୀଗୁମ୍ଫାରେ ଯେଉଁ ଶିଳାଲେଖ ଅଛି, ଯେଉଁଟାକି ଭୁବନେଶ୍ୱର ଉଦୟଗିରିରେ ଅବସ୍ଥିତ, ମନେ ରଖିବେ। ଆଉ କିଛି ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ଅତି ପ୍ରାଚୀନ ସାହିତ୍ୟ ଭିତରେ ଯିବ, ଯେମିତିକି ଆପଣଙ୍କର ରହିଲା ବୌଦ୍ଧ ଚର୍ଯ୍ୟାପଦ, ଆଉ ଗୋଟେ ହେଲା ଦୋହା। ଏ ଦୁଇଟା ହେଉଛି ଓଡ଼ିଶାର ମାନେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟିକ ସାହିତ୍ୟ ବୋଲି ୟାକୁ ନାମ ଦିଆଯାଏ। ତାପରେ ଆଉ ରହିଲା କିଛି ତ୍ରୟୋଦଶ ଶତାବ୍ଦୀ ବେଳକୁ ଆପଣଙ୍କର ଓଡ଼ିଶାରେ ଚଉତିଶିଆ କବିତା ରଚନା ହେଇଥିଲା, ଯେମିତିକି ଆପଣଙ୍କର ନାମ ହେଉଛି, ସେ ଲେଖିଥିଲେ ବର୍ଷା ଦାସ ଲେଖିଥିଲେ କଳସ ଚଉତିଶିଆ। ଚଉତିଶିଆ ଅର୍ଥ ଆପଣଙ୍କର ଏଥିରେ ଆପଣଙ୍କ 34ଟି ପଦ କବିତା ଲେଖା ହେଇଥିବ ଏବଂ ଏଠି ଆପଣଙ୍କର ଓଡ଼ିଆର ବର୍ଣ୍ଣମାଳା, ପ୍ରତ୍ୟେକ ବର୍ଣ୍ଣମାଳା ଯେଉଁ ଅଛି, ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ଅନୁଯାୟୀ ଏଠି ଲେଖା ହେଇଥିବ, ଚଉତିଶିଆ ଯେଉଁଟା କହୁଛି। ଆଉ କିଛି ଆପଣଙ୍କର ଫେମସ୍ ବୁକ୍ ଅଛି, ଯେଉଁଟାକି ଆପଣଙ୍କ ନାରାୟଣ ସ୍ୱାମୀଙ୍କର ହେଲା ରୁଦ୍ର ସୁଧାନିଧି। ଆଉ ଶାରଳା ଦାସଙ୍କ ଆପଣ ତ ଜାଣିଥିବେ, ଯେମିତି ମହାଭାରତ ଆଉ ବିଲଙ୍କା ରାମାୟଣ ହେଲା ଶାରଳା ଦାସ ଲେଖିଥିଲେ। ପରୀକ୍ଷାରେ ପଡ଼ିପାରେ ଯେ ଖାଲି ରାମାୟଣ ନୁହେଁ, ବିଲଙ୍କା ରାମାୟଣ ଯେଉଁ ଲେଖିଛି ଆପଣ ଶାରଳା ଦାସ, ତାକୁ ଠିକ୍ ମାରିବେ। ଆଉ ଚଣ୍ଡୀପୁରାଣ ମଧ୍ୟ ଶାରଳା ଦାସ ଲେଖିଥିଲେ, ଯେଉଁଟାକି ଦୁର୍ଗାଙ୍କ ବିଷୟରେ ଲେଖା ହେଇଛି। ତାପରେ ଆଉ ଜଣଙ୍କର ଯେଉଁ ଅଛି ନାମ ହେଉଛି ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ ଲେଖିଥିଲେ କେଶବ କୋଇଲି, ଯେଉଁଟାକି ଚତୁର୍ଦ୍ଦଶ ଶତାବ୍ଦୀ ପ୍ରଖ୍ୟାତ ସାଙ୍ଗୀତିକ କଥା ଥିଲା ଏଇଟା। ତାପରେ ହେଲା ଅର୍ଜୁନ ଦାସଙ୍କ ଦ୍ୱାରା ଲେଖା ହେଇଥିଲା ରାମ ବିବାହ, ଯେଉଁଟା ଗୋଟେ ପ୍ରକାର କାବ୍ୟ ଥିଲା। ଆଉ ମଧ୍ୟଯୁଗ ଟାଇମ୍ର ପାଞ୍ଚ ଜଣ କବି ବହୁତ ଫେମସ୍ ଥିଲେ, ଯେଉଁମାନଙ୍କୁ ପଞ୍ଚସଖା କୁହାଯାଉଥିଲା। ପରୀକ୍ଷାରେ ପଡ଼ିପାରେ ପଞ୍ଚସଖା କାହା କାହା ନାମ, ଏଇଟା ଆପଣ ମନେ ରଖିବେ। ପଞ୍ଚସଖା ହେଉଛି ଆପଣଙ୍କର ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ। ଆଉ ଏମାନଙ୍କର କିଛି ଫେମସ୍ କୀର୍ତ୍ତି ଅଛି, ଯେମିତି ବଳରାମ ଦାସ ଲେଖିଥିଲେ ଆପଣ ଓଡ଼ିଆ ରାମାୟଣ, ମନେ ରଖିବେ ବଳରାମ ଦାସ, ବୁଝିପାରିଲେ। ଚଣ୍ଡୀ ପୁରାଣ ହେଲା ସାରଳା ଦାସ, ବିଲଙ୍କା ରାମାୟଣ ହେ ସାରଳା ଦାସ, କିନ୍ତୁ ଖାଲି ରାମାୟଣ କହିଲେ ଆପଣଙ୍କ ଓଡ଼ିଆ ରାମାୟଣ ପଞ୍ଚସଖା ଯୁଗରେ ଯେଉଁ ବଳରାମ ଦାସ ଲେଖିଥିଲେ। ଓଡ଼ିଆ ମହାଭାରତ ହେଲା ସାରଳା ଦାସ ଲେଖିଥିଲେ। ଦୁଇଟା ଜିନିଷ କନଫ୍ୟୁଜନ୍ ହେବେନି। ସାରଳା ଦାସ ହେଲା ଆପଣଙ୍କର ଓଡ଼ିଆ ମହାଭାରତ, ଆଉ ଓଡ଼ିଆ ରାମାୟଣ ହେଲା ଆପଣଙ୍କର ପଞ୍ଚସଖା ଟାଇମ୍ରେ ଯେଉଁ ଥିଲେ ବଳରାମ ଦାସ। ତାପରେ ରହିଲା ଆପଣଙ୍କ ଜୟଦେବ, ଯେଉଁ ପରୀକ୍ଷାରେ ପଡ଼େ ବେଳେବେଳେ। ଜୟଦେବ କ'ଣ ଲେଖିছে ନା ଗୀତ ଗୋବିନ୍ଦ, ଯେଉଁ ଆପଣ ଦେଖୁଛନ୍ତି କ୍ୱେଶ୍ଚନ୍, ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଯେଉଁ ଜୟଦେବ ଲେଖିଛନ୍ତି, ଓଡ଼ିଶାର ଏଇଟା ଫେମସ୍ ନାମ ଗୋଟେ ମନେ ରଖିବେ, ଏଟାକୁ ନିହାତି ପରୀକ୍ଷାରେ ପଡ଼େ। ତାପରେ ହେଲା ଆପଣ ତିନି ଜଣ କାବ୍ୟିକ ଥିଲେ ସେଇ ସମୟର, ସେମାନଙ୍କ ନାମ ଟିକେ ମନେ ରଖିବେ। ଆଉ ତାଙ୍କର ମଧ୍ୟ କିଛି ବୁକ୍ ଅଛି ବା ଯେଉଁଗୁଡ଼ା ସେ ଫେମସ୍ ତାଙ୍କ ପାଇଁ ମାନେ ପ୍ରସିଦ୍ଧ ହେଇଛି ସେ ନାମ ଅନୁଯାୟୀ, ସେଇଟା ମଧ୍ୟ ମନେ ରଖିବେ। ସେମାନେ ହେଉଛନ୍ତି ଆପଣ ଦୀନକୃଷ୍ଣ ଦାସ, ଆଉ ତାପରେ ଉପେନ୍ଦ୍ର ଭଞ୍ଜ, ଆଉ ଗୋଟେ ହେଲା ଅଭିମନ୍ୟୁ ସାମନ୍ତ ସିଂହାର। ଆଉ ଦୀନକୃଷ୍ଣ ଦାସ ଯିଏ ଥିଲେ, ସିଏ ଲେଖିଥିଲେ ରସକଲ୍ଲୋଳ। ତାପରେ ଉପେନ୍ଦ୍ର ଭଞ୍ଜ ଯେଉଁଟାକି ତାଙ୍କର ଫେମସ୍ କୃତି ହେଲା ଲାବଣ୍ୟବତୀ, ବୈଦେହୀଶ ବିଳାସ, ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏ ତିନିଟା ଆପଣ ମନେ ରଖିବେ, ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ଏଗୁଡ଼ା ଆପଣ ବେଳେବେଳେ ଆପଣ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ତ କିଛି ସାହିତ୍ୟରେ ବା ଆପଣଙ୍କର ସାଂସ୍କ୍ରିଟ ଏଗୁଡ଼ା ପଢ଼ିଥିବେ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଥିଲେ ବିଦଗ୍ଧ ଚିନ୍ତାମଣି। ଏଇଟା ହେଲା ଫେମସ୍ ହେଉଛି, ତିନି ଜଣ ଯେଉଁ କାବ୍ୟିକ ଥିଲେ ସେତେବେଳେ ଏଇଟା ଲେଖିଥିଲେ। ତାପରେ ଆଉ କିଛି ଅଛନ୍ତି ଯେମିତି ଓଡ଼ିଶାର ଫେମସ୍ ସାହିତ୍ୟିକ ସହିତ ରିଲେଟେଡ଼, ଯେମିତିକି ଆପଣଙ୍କର ଭକ୍ତଚରଣ ଦାସ ଯେଉଁ ଲେଖିଥିଲେ ମନବୋଧ ଚଉତିଶିଆ, ଆଉ ଗୋଟେ ହେଲା ଆପଣଙ୍କର ମଥୁରା ରାମମଙ୍ଗଳ। ତାପରେ ହେଲା ବଳଦେବ ରଥ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ। ତାପରେ ଭୀମଭୋଇ ଯେଉଁ ଲେଖିଥିଲେ ଫେମସ୍ ହେଉଛି ଶ୍ରୁତି ଚିନ୍ତାମଣି। ତାପରେ ଅରକ୍ଷିତ ଦାସ ଲେଖିଥିଲେ ମହିମଣ୍ଡଳ ଗୀତ। ତାପରେ ମଧ୍ୟଯୁଗ ଟାଇମ୍ର ଆପଣଙ୍କ ବ୍ରଜନାଥ ଲେଖିଥିଲେ, ବ୍ରଜନାଥ ବଡ଼ଜେନା ଯିଏ, ସେ ଲେଖିଥିଲେ ସମର ତରଙ୍ଗ। ଏଇଟା ସମର ତରଙ୍ଗ ମାନେ ସ୍ପେଶାଲି ଆପଣଙ୍କର ଯୁଦ୍ଧ ସହିତ ରିଲେଟେଡ଼, ଯେଉଁଟାକି ଆପଣଙ୍କର ଯେଉଁ ସେତେବେଳେ ମାନେ ଶୌର୍ଯ୍ୟ ବା ବୀରତ୍ୱ ସମୟରେ ଯେଉଁ ହେଇଥିଲା ଯୁଦ୍ଧ ଟାଇମ୍ ବା ଯୁଦ୍ଧରେ କିଭଳି ସୈନିକମାନେ ବୀରତ୍ୱ କରିଥିଲେ, ତାଙ୍କ ବିଷୟରେ ଲେଖା ହେଇଛି ସମର ତରଙ୍ଗରେ। ଲେଖିଥିଲେ ବ୍ରଜେନ୍ଦ୍ରନାଥ ବଡ଼ଜେନା। ଆଉ ଆଧୁନିକ ଓଡ଼ିଆ ସାହିତ୍ୟ ମଧ୍ୟରେ ଅଗ୍ରଣୀ ତିନି ଜଣ ସେମିତି ଥିଲେ ଫେମସ୍, ଯେମିତିକା ତ୍ରିରଥୀ ତାଙ୍କୁ କୁହାଯାଉଥିଲା। ସେଇମାନେ ହେଉଛନ୍ତି ଫକୀରମୋହନ ସେନାପତି, ତାପରେ ହେଲା ଆପଣଙ୍କ ରାଧାନାଥ ରାୟ, ତାପରେ ହେଉଛନ୍ତି ମଧୁସୂଦନ ରାଓ। ଫକୀରମୋହନ ସେନାପତିଙ୍କ କିଛି ମାନେ ପ୍ରସିଦ୍ଧ ବୁକ୍ ଅଛି, ଯେଉଁଟାକି 6 ମାଣ 8 ଗୁଣ୍ଠ, ତାପରେ ହେଲା ମାମୁଁ, ତା ପ୍ରାୟଶ୍ଚିତ, ତାପରେ ଲଛମା। ସେମିତିକା ରାଧାନାଥ ରାୟଙ୍କ ଫେମସ୍ ହେଉଛି ଆପଣଙ୍କ ଚିଲିକା, ଆଉ ମଧୁସୂଦନ ରାଓଙ୍କ ଫେମସ୍ ହେଉଛି ବସନ୍ତ ଗାଥା ଆଉ କୁସୁମାଞ୍ଜଳି। ଏ କୁସୁମାଞ୍ଜଳି ହେଉଛି ଭକ୍ତି ଗୀତର ଗୋଟେ ସମାହାର ଅଛି। ତାପରେ ରହିଲା ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଅଛନ୍ତି ଫେମସ୍, ଯେମିତିକା ଆପଣଙ୍କର କିଛି ସିନେଟ୍ ଭଳିଆ ଲେଖିଥିଲେ, ଯେମିତି ଆପଣ ଗଙ୍ଗାଧର ମେହେର। ସର୍ବଶ୍ରେଷ୍ଠ କୃତି ହେଉଛି ଆପଣଙ୍କର ତପସ୍ୱିନୀ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରଣୟ ବଲ୍ଲରୀ, ତାପରେ ହେଉଛି ଆପଣ କୀଚକବଧ। ଏ ତିନିଟା ଆପଣ ମନେ ରଖିବେ, ତପସ୍ୱିନୀ, କୀଚକବଧ, ଆଉ ଗୋଟେ ଅଛି ପ୍ରଣୟ ବଲ୍ଲରୀ। ଏ ତିନିଟାକୁ ମନେ ରଖିବେ ଆପଣ, ଗଙ୍ଗାଧର ମେହେରଙ୍କ ଫେମସ୍, ଯେଉଁଟା ସିନେଟ୍ ଭଳିଆ ଲେଖା ହେଇଛି। ତାପରେ ଆଉ ଜଣେ ଅଛନ୍ତି, ଅନ୍ୟ ଜଣେ ସାହିତ୍ୟ ସ୍ରଷ୍ଟା, ଯେମିତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କ ଫେମସ୍ ବୁକ୍ ନାମ ହେଉଛି ବା କୃତି ହେଉଛି ପଲ୍ଲୀ ଚିତ୍ର ଉପରେ ବେସ୍ କରି ଆପଣ ଯେମିତି ଥିଲା ନିର୍ଝରଣୀ ଗୋଟେ ରହୁଛି ଆପଣଙ୍କ, ମାନେ ଗାଁ ଚିତ୍ରକୁ ନେଇ ବେସ୍ କରାଯାଇଛି। ତାପରେ ଆଉ ଗୋଟେ ଅଛି କନକଲତା, ଏଟା ଆପଣଙ୍କର କନକଲତା। ତାପରେ ହେଉଛି ନାନାବାଇ ଗୀତ। ଏଇଟା ନାନାବାଇ ଗୀତ ତ ଆପଣ ଶୁଣିଥିବେ, ଇଏ ହେଉଛି ଆପଣ ନନ୍ଦକିଶୋର ବଳ ଲେଖିଛନ୍ତି। ଏଗୁଡ଼ା ହେଉଛି ଆପଣଙ୍କର ଓଡ଼ିଶାର ଫେମସ୍ ସାହିତ୍ୟିକ, ଯେଉଁମାନଙ୍କର ବୁକ୍ ସହିତ ତାଙ୍କ ନାମ ସବୁ ଲେଖା ହେଇଛି। ଆପଣମାନଙ୍କ ପରୀକ୍ଷାରେ ଏମିତି ପଡ଼ିପାରେ ଯେ ବୁକ୍ ଲେଖା ହେଇଥିବ, ତ କିଏ ଲେଖିଛନ୍ତି ବା କାହା ସହିତ ରିଲେଟେଡ଼, ସ୍ପେଶାଲି ଏଇ ଜିନିଷଟା ପଡ଼ିବ। ତ ଯେଉଁଟା ପଡ଼ିବ ମୁଁ ସେଇଟା ଆପଣଙ୍କୁ ନୋଟ୍ କରିଛି। ତାପରେ ହେଲା ଆପଣଙ୍କର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା। ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା। ସର୍ବପ୍ରଥମ ଭାସ୍କର୍ଯ୍ୟ ହେଉଛି ଆପଣଙ୍କର ଅଶୋକଙ୍କ ଯେଉଁ ଶିଳାଲେଖା ଦେଖାହେଉଛି, ଯେଉଁଟାକି ଆପଣ ଧଉଳି ପାହାଡ଼ରେ ଅଛି, ସେଇଟା ହେଉଛି ଆପଣଙ୍କର ଉପର ଭାଗରେ ଯେଉଁ ମୂର୍ତ୍ତି ଅଛି, ସେଇଟା ସର୍ବପ୍ରଥମ ଭାସ୍କର୍ଯ୍ୟ ବୋଲି କୁହାଯାଏ ଓଡ଼ିଶାର, ମାନେ ଅଶୋକଙ୍କ ସେଇ ଟାଇମ୍ରେ ତିଆରି ହେଇଥିଲା। ଆଉ ଧଉଳି ପାହାଡ଼ରେ ଯେଉଁ ଅଛି ଆପଣଙ୍କର ଶିଳା ସବୁ ଲେଖା ହେଇଛି, ଶିଳା ସବୁ ଲେଖା ହେଇଛି ଯେଉଁଥିରେ, ସେଥିରେ ଆପଣ ଲେଖା ହେଇଛି 261 ଖ୍ରୀଷ୍ଟପୂର୍ବ ଯେଉଁ ଯୁଦ୍ଧ ହେଇଥିଲା ଆପଣଙ୍କର କଳିଙ୍ଗ ଯୁଦ୍ଧ, ସେ ସମ୍ପର୍କରେ ମଧ୍ୟ ସେଇ ଶିଳାଲେଖରେ ଲେଖା ହେଇଛି। ଆପଣଙ୍କର ଅଶୋକ ଆଉ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା ଆମ ଓଡ଼ିଶା କଳିଙ୍ଗ ସେନା ସହିତ, ସେ 261ରେ ସେଇଟା ମଧ୍ୟ ଲେଖା ହେଇଛି। ସ୍ଥାପତ୍ୟ ଭିତରେ ଦେଖିବା ଆମେ ବୌଦ୍ଧ କୀର୍ତ୍ତି କ'ଣ କ'ଣ ଅଛି ଆମ ଓଡ଼ିଶାର, ଆଉ କେଉଁ କେଉଁ ଜାଗାରେ ଅଛି ସ୍ପେଶାଲି ତାକୁ ମନେ ରଖିବା। କଟକରେ ଆପଣ ବାଣେଶ୍ୱରୀ ନାଥ ଆଉ ଗୋଟେ ଚୌଦ୍ୱାର, ଏଇ ଦୁଇ ଜାଗାରେ ଆପଣ ବୌଦ୍ଧ କୀର୍ତ୍ତି ଦେଖିବା ପାଇଁ ମିଳେ। ତା ସହିତ ଆପଣଙ୍କର ଯାଜପୁର ଜିଲ୍ଲାରେ ଯାଜପୁର ମଧ୍ୟ ଦେଖିବା ପାଇଁ ମିଳେ। ତାପରେ ଆପଣ ପୁରୀ ଜିଲ୍ଲାରେ ଆପଣଙ୍କର କୁରୁମରେ ଦେଖିବା ପାଇଁ ମିଳେ। ତାପରେ ଖୋର୍ଦ୍ଧାରେ ଆପଣ ଖୋର୍ଦ୍ଧା ଜିଲ୍ଲାର ଅଚ୍ୟୁତ ରାଜପୁର ଜାଗାରେ ଆପଣ ଦେଖିବା ପାଇଁ ମିଳେ ବୌଦ୍ଧ କୀର୍ତ୍ତି। ତାପରେ ମୟୂରଭଞ୍ଜରେ ଆପଣ ଖିଚିଙ୍ଗରେ ଦେଖିବା ପାଇଁ ମିଳେ ବୌଦ୍ଧ କୀର୍ତ୍ତି। ତାପରେ ଜୈନ କୀର୍ତ୍ତି କେଉଁଠି କେଉଁଠି ଦେଖିବା ପାଇଁ ମିଳେ? ମେନଲି କୀର୍ତ୍ତି କହିବା ଅର୍ଥ ଏଗୁଡ଼ା ହେଲା ଆପଣ କଳା ସ୍ଥାପତ୍ୟ ଭିତରେ ଯାଉଛି। ଜୈନ କୀର୍ତ୍ତି ସ୍ପେଶାଲି ଆପଣ ମନେ ରଖିବେ ଓଡ଼ିଶାର ଉଦୟଗିରି ଆଉ ଖଣ୍ଡଗିରିରେ ଦେଖିବା ପାଇଁ ମିଳେ। ଆଉ ଏଇ ଖଣ୍ଡଗିରି ଆପଣ 15ଟି ଗୁମ୍ଫା ଅଛି ସେଠି। ଆଉ ସେଥିମଧ୍ୟରେ ଆପଣଙ୍କ ଉଦୟଗିରି ଫେମସ୍ ଗୁମ୍ଫା ନାଁ ହେଉଛି ରାଣୀ ଗୁମ୍ଫା, ସେଟା ସବୁଠାରୁ ସୁନ୍ଦର ଗୁମ୍ଫା ଅଛି। ତାପରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ଜୈନ କୀର୍ତ୍ତି ଦେଖିବା ପାଇଁ ମିଳେ, ଯେମିତି ଆପଣ ପୁରୀ ଜିଲ୍ଲାର କାକଟପୁରରେ ଦେଖିବା ପାଇଁ ମିଳେ। ତାପରେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଚଢ଼େଇବର ଆଉ ଅଚ୍ୟୁତ ରାଜପୁରରେ ମଧ୍ୟ ଦେଖିବା ପାଇଁ ମିଳେ। ଯାଜପୁର ଜିଲ୍ଲାରେ ଆପଣ ଯାଜପୁରରେ ମଧ୍ୟ ଦେଖିବା ପାଇଁ ମିଳେ, ଆଉ ହାଟଡିହରେ ମଧ୍ୟ ଦେଖିବା ପାଇଁ ମିଳେ ଯାଜପୁରରେ। ତାର କଟକ ଜିଲ୍ଲାରେ ଆପଣ ଝାଡ଼େଶ୍ୱରପୁର ଠାରେ ମଧ୍ୟ ଦେଖିବା ପାଇଁ ମିଳେ। କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ରାମଚଣ୍ଡୀ ଆଉ ବୈଦଖିଆ ଏସବୁ ଗ୍ରାମରେ ମଧ୍ୟ ଦେଖିବା ପାଇଁ ମିଳେ। ବାଲେଶ୍ୱର ଜିଲ୍ଲାରେ ଅଯୋଧ୍ୟା, ପୁନ୍ଦଳ, ଭୀମପୁର, ଜଳେଶ୍ୱର ଠାରେ ମଧ୍ୟ ଜୈନ କୀର୍ତ୍ତି ଦେଖିବା ପାଇଁ ମିଳେ। ଆଉ ଭଦ୍ରକ ଜିଲ୍ଲାରେ ଆପଣଙ୍କର ଭଦ୍ରକ ଆଉ ଚରମ୍ପା ଠାରେ ଦେଖିବା ପାଇଁ ମିଳେ। ତାର ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ବାରିପଦା ବଡ଼ସାହି ଗ୍ରାମରେ ମଧ୍ୟ ଦେଖିବା ପାଇଁ ମିଳେ ଜୈନ କୀର୍ତ୍ତି। ତାପରେ ହେଲା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଆହୁରି ଅଛି ବେଣୁସାଗର ଆଉ ବେଗୁନିଆ ଠାରେ ମଧ୍ୟ ଏଇଭଳି ଜୈନ କୀର୍ତ୍ତି ଦେଖିବା ପାଇଁ ମିଳେ। କୋରାପୁଟ ଜିଲ୍ଲାରେ ମଧ୍ୟ ଆପଣ ଦେଖିବା ପାଇଁ ମିଳେ ନନ୍ଦପୁର, ସୁବେଇ, କୋଚେଲା, ଭୈରବ ସିଂହପୁର, ଚାରମାଳ, ନିରିଗା, କୋଟପାଡ଼, ଜାମୁଣ୍ଡା ଠାରେ ମଧ୍ୟ ଏଇ ଜୈନ କୀର୍ତ୍ତି ଦେଖିବା ପାଇଁ ମିଳେ। ମାନେ ଜାଗା ନାଁ ଅନୁଯାୟୀ ଆପଣ ଟିକେ ମନେ ରଖିବେ କେଉଁ କେଉଁ ଜାଗାରେ ଜୈନ କୀର୍ତ୍ତି ଦେଖାଯାଏ, କେଉଁ କେଉଁ ଜାଗାରେ ବୌଦ୍ଧ କୀର୍ତ୍ତି ଦେଖାଯାଏ। ତାପରେ ଦେଖିବା ପାଇଁ ମନ୍ଦିର କଳା। ମନ୍ଦିର ଗୋଟେ ମଧ୍ୟ କଳା ଭିତରେ ଯିବ। ଯେମିତି ଆପଣ ମନ୍ଦିର ସ୍ଥାପତ୍ୟ ହେଲା ଆପଣଙ୍କର ଯେଉଁ ତିଆରି ହେଇଛି ଓଡ଼ିଶାରେ ଯେମିତି ମନ୍ଦିର, ସେଇଟା କଳିଙ୍ଗ ଶୈଳୀ କୁହାଯାଏ। ଯେଉଁ ଡିଜାଇନ ତିଆରି ହେଇଛି ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟୀୟ 600ରୁ 1300 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି ହେଇଥିଲା। ତ ଆପଣମାନେ ଜାଣିଥିବେ ଯେ ଗୋଟେ କଥା ଏଠି କୁହାହେଇଛି ଆପଣଙ୍କର ପ୍ରତ୍ନବିତ୍ ଯାହାଙ୍କ ନାମ ହେଉଛି ଜେମ୍ସ ଫର୍ଗୁସନ୍ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଶା ହେଉଛି ଆପଣଙ୍କର ଯେତେ ମନ୍ଦିର ଆପଣ ଦେଖୁଛନ୍ତି ହିନ୍ଦୁସ୍ତାନରେ, ତାଙ୍କ ମଧ୍ୟରୁ ଓଡ଼ିଶାରୁ ତା ମାନେ ଯେତିକି ମନ୍ଦିର ଅଛି ତାଠୁ ମଧ୍ୟ ଅଧିକା ହେବ, ମାନେ ସେ ସଂଖ୍ୟା ଠାରୁ ଅଧିକ ହେବ। ଆଉ ଜଣେ ପ୍ରତ୍ନତତ୍ତ୍ୱ ଥିଲେ ଜେମ୍ସ ଫର୍ଗୁସନ୍, ସେ କହିଥିଲେ ଏଇଟା। ଆଉ କେଉଁ ସମୟରେ କ'ଣ ମନ୍ଦିର ଥିଲା ତାକୁ ଟିକେ ଆମେ ଦେଖିବା। ମନ୍ଦିର ସ୍ଥାପତ୍ୟ କେମିତି ଥିଲା ଆମେ ଟିକେ ଫଲୋ କରିବା। ଯେମିତି ଭୌମିକ ଶାସନ ସମୟରେ ଯେଉଁ ମନ୍ଦିର ଥିଲା ସେମାନଙ୍କ ନାମ ମନେ ରଖିବା। ଯେମିତି ଭୁବନେଶ୍ୱର ଆପଣ ଶିଶିରେଶ୍ୱର ଆଉ ବୈତାଳ, ତାପରେ ମାର୍କଣ୍ଡେଶ୍ୱର, ଏଇ ଦୁଇ ତିନିଟା ମନ୍ଦିର ଆପଣଙ୍କର ଫେମସ୍ ରହିଲା ଭୌମିକ ସମୟରେ। ତାପରେ ସୋମବଂଶୀ ରାଜତ୍ୱ କାଳରେ ଆପଣ ଦେଖିବା ପାଇଁ ପାଇବେ ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର। ଗଙ୍ଗବଂଶ ସମୟରେ ଆପଣଙ୍କ ଯେଉଁ ମନ୍ଦିର ସବୁ ଦେଖିବା ପାଇଁ ପାଇବେ, ଯେଟା ହେଉଛି ଆପଣ ଜଗନ୍ନାଥ ମନ୍ଦିର, ମେଘେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ତାପରେ ଆପଣଙ୍କର ହେଲା ସାରିଦଉଳ ମନ୍ଦିର। ଏଇଭଳିଆ ହେଲା ଆପଣଙ୍କର ଗଙ୍ଗବଂଶ ଟାଇମ୍ର। ଆଉ ଗଙ୍ଗବଂଶ ଟାଇମ୍ରେ କୋଣାର୍କ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତାପରେ ସୂର୍ଯ୍ୟବଂଶ ଟାଇମ୍ରେ ଆପଣଙ୍କ ଦେଖିବା ପାଇଁ କପିଳେଶ୍ୱର ମନ୍ଦିର ଦେଖିବା ପାଇଁ ଫେମସ୍ ଥିଲା ସେତେବେଳେ। ସୂର୍ଯ୍ୟବଂଶୀ ଟାଇମ୍ରେ ଏଇ ସବୁ ମନ୍ଦିର ତିଆରି ହେଇଥିଲା। ତାପରେ ଦେଖିବା ମନ୍ଦିରର ଭାସ୍କର୍ଯ୍ୟ। ମନ୍ଦିର ଭାସ୍କର୍ଯ୍ୟ ହେଲା ସେଇ କଳା ସ୍ଥାପତ୍ୟ ଭିତରେ ଯେଉଁ ମନ୍ଦିର ଯେଉଁ ବାହାର ପଟରେ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବେ ମୂର୍ତ୍ତି ସବୁ ତିଆରି ହେଇଥିବ, କାନ୍ଥରେ ସବୁ ତିଆରି ହେଇଥିବ। ଆପଣ କୋଣାର୍କ ମନ୍ଦିର ଦେଖିଲେ, ବାହାର କାନ୍ଥ ଦେଖିଲେ ଯେଉଁ ମୂର୍ତ୍ତି ତିଆରି ହେଇଥିବ, ଯେକୌଣସି ମନ୍ଦିର ଯାଆନ୍ତୁ ଓଡ଼ିଶାରେ, ବାହାର ଯେଉଁ ମୂର୍ତ୍ତି ତିଆରି ହେଉଛି ତାକୁ ହିଁ ଆପଣଙ୍କର ମନ୍ଦିର ବାହାର ପଶ ଯେଉଁଟା ଅଛି ମନ୍ଦିର ଭାସ୍କର୍ଯ୍ୟ ବୋଲି କହିପାରିବେ। ଯେମିତି ଆପଣଙ୍କର ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏସବୁ ଜିନିଷ ବହୁତ ମାନେ ଫେମସ୍, ଯେଥିରେ କି ଚମତ୍କାର ସବୁ ବାହ୍ୟ ପାର୍ଶ୍ୱ ସବୁ ଚିତ୍ର କରାହେଇଛି ବା ସବୁ ମୂର୍ତ୍ତି ସବୁ ଲଗାହେଇଛି। ଆଉ ପରୀକ୍ଷାରେ ବେଳେ ପଡ଼େ ଯେ ଓଡ଼ିଶାର କଳାମଣି କାହାକୁ କୁହାଯିବ? ଅର୍ଥାତ୍ ଏତେ ସୁନ୍ଦର ମାନେ କାନ୍ଥରେ ସବୁ ତିଆରି ହେଇଛି ମନ୍ଦିର ପାର୍ଶ୍ୱରେ, ବାହ୍ୟ ପାର୍ଶ୍ୱରେ, ସେଥିମଧ୍ୟରୁ ଆପଣଙ୍କ ଯେଉଁ ମୁକ୍ତେଶ୍ୱର ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିରକୁ କଳାମଣି ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିପାରେ, ଓଡ଼ିଶାର ସ୍ଥାପତ୍ୟ କଳାର ମଣି କିଏଟା ନା ମୁକ୍ତେଶ୍ୱର। ମୁକ୍ତେଶ୍ୱର ମନ୍ଦିର ଥରେ ଦେଖିବା ପାଇଁ ନିଶ୍ଚିତ ଯିବେ। ପିକନିକ୍ ଯାଆନ୍ତୁ, ଯାହା ଯେଉଁଠି ବି ଯାଆନ୍ତୁ, ଆପଣ ମୁକ୍ତେଶ୍ୱର ମନ୍ଦିର ଥରେ ଦେଖିବେ। ସେଠି ଦେଖିବେ ଆପଣଙ୍କର ଯେଉଁ ବାହାର ପଟରେ ଯେଉଁ ଚିତ୍ର କରାହେଇଛି, ସେ ଚିତ୍ରକୁ ଭଲକି ଟିକେ ଦେଖିବେ। ତାପରେ ରହିଲା ଆପଣଙ୍କର ଇସଲାମ ଆଉ ଖ୍ରୀଷ୍ଟିଆନ ସମୟରେ ଯେଉଁ କୀର୍ତ୍ତି ହେଇଥିଲା, ସେସବୁ ଜିନିଷ ମନେ ରଖିବା। ଇସଲାମ ଟାଇମ୍ରେ ଯେଉଁ ଜାଗାରେ ଯେମିତି ଫେମସ୍ ହେଇଥିଲା, ଯେଉଁ ମାନେ ତାଙ୍କର ପୂଜା ପାଠ ଯେଉଁ ତିଆରି ହେଇଥିଲା, ସେଥି ଅନୁଯାୟୀ ଆପଣ କଟକ ଜିଲ୍ଲାରେ ଆପଣଙ୍କର ଜାଗା ନାଁ ହେଉଛି ଆପଣ ଦରଘାର ଆପଣଙ୍କର ଦରଘା ବଜାରରେ କଦମରସୁଲ, ଯେଉଁଟାକି ଆପଣଙ୍କର ଗୋଟେ କବର ସ୍ଥାନ, ସେଇଟା ଫେମସ୍ ହେଉଛି ଆପଣ କଟକ ଜିଲ୍ଲାରେ, ଏଇଟା ଇସଲାମ ମାନଙ୍କର। ଆଉ ଗୋଟେ ଜାଗା ହେଉଛି ଆମ ଦିୱାନ ବଜାର ଠାରେ ଆପଣଙ୍କର ପୁରାତନ ତାତର ଖାଁ ମସଜିଦ ଦେଖିବା ପାଇଁ ମିଳେ। ତାପରେ ଆପଣଙ୍କର ଆଉ ଗୋଟେ ହେଉଛି ବାଲୁ ବଜାର ଠାରେ ଆପଣଙ୍କର ଜୁମା ମସଜିଦ ଦେଖିବା ପାଇଁ ମିଳେ। ଦେଖନ୍ତୁ, ଏ ଜୁମା ମସଜିଦ ବହୁତ ଜାଗାରେ ଅଛି, କିନ୍ତୁ ଏଇଟା କଟକର ବାଲୁ ବଜାରରେ ଦେଖିବା ପାଇଁ ମିଳେ। ତେଣୁ କେଉଁ ବଜାରରେ କ'ଣ ଦେଖିବା ପାଇଁ ମିଳେ ତାକୁ ଟିକେ ମନେ ରଖିବେ। ଆଉ କଟକରେ ଆପଣଙ୍କର ଯେଉଁ ଖ୍ରୀଷ୍ଟିଆନ ଧର୍ମ ସହିତ ରିଲେଟେଡ଼ ଯେମିତି ଆପଣ ମିଳେ, ସେଟା ହେଉଛି ଆପଣଙ୍କର କଟକର ଯେଉଁ ତିନିକୋଣିଆ ବଗିଚା ଅଛି, ସେଠି ଆପଣ ବାପ୍ଟିଷ୍ଟ ଚର୍ଚ୍ଚ ଦେଖିବା ପାଇଁ ମିଳେ। ଆଉ କାଠଯୋଡ଼ି କୂଳରେ ମଧ୍ୟ ରୋମାନ କ୍ୟାଥଲିକ୍ ଚର୍ଚ୍ଚ ଦେଖିବା ପାଇଁ ମିଳେ। ଏଇ ଦୁଇଟା ଜିନିଷ ମନେ ରଖିବେ, କେଉଁ ଜାଗାରେ କ'ଣ ଦେଖିବା ପାଇଁ ମିଳେ ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମର ରିଲେଟେଡ଼, ଯେଉଁଟାକି ଆପଣ କଳା ସ୍ଥାପନ ମଧ୍ୟରେ ଯିବ। ତାପରେ ଦେଖିବା ଆପଣଙ୍କ ଓଡ଼ିଶାର ଯେଉଁ ଦୁର୍ଗ ସ୍ଥାପତ୍ୟ ମଧ୍ୟରେ ଯାଉଛି। ଦୁର୍ଗ ଆପଣ ଜାଣିଛନ୍ତି, ବାରବାଟୀ ଦୁର୍ଗ ଆପଣ ଶୁଣିଥିବେ, ବାରବାଟୀ ଦୁର୍ଗ ଯେଉଁଟା କଟକ ଜିଲ୍ଲାରେ ଅଛି ଆପଣଙ୍କର। ତାପରେ ହେଲା ଆପଣ ବାଙ୍କଡ଼ା ଦୁର୍ଗ, ତାପରେ ଖୋର୍ଦ୍ଧା ଗଡ଼, ତାପରେ ହେଉଛି ଆପଣଙ୍କର ଗଡ଼ମାଣିତ୍ରୀ, ତାପରେ ହେଲା ଆପଣଙ୍କ ସାରଙ୍ଗଗଡ଼, ତାପରେ ହେଉଛି ଆପଣ ରାଇବଣିଆ ଦୁର୍ଗ, ଅସୁରଗଡ଼। ଏଗୁଡ଼ା ସବୁ ଆପଣଙ୍କର ଫେମସ୍ ଦୁର୍ଗ, ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧି ଲାଭ କରିଛି। ତାପରେ ଆମେ ଦେଖିବା ଚିତ୍ରକଳା। ଓଡ଼ିଶାର ଚିତ୍ରକଳା କ'ଣ ଅଛି? ଦେଖନ୍ତୁ, ଏଠି କିଛି ଆପଣ ଲଙ୍ଗ କ୍ୱେଶ୍ଚନ୍ ଭଳିଆ ସ୍ପେଶାଲି କିଛି ନାହିଁ, କିନ୍ତୁ ଆପଣଙ୍କ ସବୁ ସର୍ଟ କ୍ୱେଶ୍ଚନ୍ ସହିତ ରିଲେଟେଡ଼। ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଆପଣ ନାଁ ଅନୁଯାୟୀ ଟିକେ ଲେଖିବେ, ଯେଉଁଟାକି ସର୍ଟ ସର୍ଟ କରିକି ଆପଣ ଏକ୍ସପ୍ଲାନେସନ୍ କରିବେ। କେଉଁ କେଉଁ ଜାଗାରେ ଚିତ୍ରକଳା କେଉଁଠି କେଉଁ ଦେଖିବା ପାଇଁ ମିଳେ ଯେ ପ୍ରାଗ ଐତିହାସିକ ଯୁଗ କତରୁ ଆପଣ ସବୁଦିନ ଆପଣ ବର୍ତ୍ତମାନ ସୁଦ୍ଧା ବି ଚିତ୍ରକଳା ଦେଖିବା ପାଇଁ ମିଳେ। ଯେମିତି ଆପଣ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଗୁଡ଼ହାଣ୍ଡି ଯେଉଁ ଜାଗାଟା ଅଛି ଆପଣ ସେଠି ମଧ୍ୟ ଚିତ୍ରକଳା ଦେଖିବା ପାଇଁ ମିଳେ। ତାପରେ ଆପଣଙ୍କର ମାନେ କେଉଁ ଜାଗାରେ କ'ଣ ଆବିଷ୍କୃତ ହେଇଛି, ନୂଆପଡ଼ା ଜିଲ୍ଲାରେ ଆପଣଙ୍କର ଜଗିମଠରେ ଆପଣ ଚିତ୍ରକଳା ଦେଖିବା ପାଇଁ ମିଳେ। ତାପରେ ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ବିକ୍ରମ ଖାଲ ଆପଣ ଦେଖିବା ପାଇଁ ମିଳେ। ତାପରେ ସୁନ୍ଦରଗଡ଼ରେ ଆପଣଙ୍କର ମାଣିକମଡ଼ା, ଆଉ ଗୋଟେ ହେଲା ଉଷାକଠି, ଏଇ ଦୁଇଟି ଜାଗାରେ ଚିତ୍ରକଳା ଦେଖିବା ପାଇଁ ମିଳେ। ଆଉ ଗୋଟେ ଫେମସ୍ ନାମ ମନେ ରଖିବେ, କେନ୍ଦୁଝର ଜିଲ୍ଲାରେ ଯେଉଁ ଅଛି ସୀତାବାଞ୍ଜିଆ ଗୋଟେ ଜାଗା ଅଛି ରାବଣ ଛାୟା ପାହାଡ଼ ଉପରେ, ଆଜି ମଧ୍ୟ ଯେଉଁ ଚିତ୍ରକଳା ଆପଣ ଦେଖୁଛେ, ସେ ଚିତ୍ରକଳା ବହୁତ ପୁରାତନ ଚିତ୍ରକଳା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନଙ୍କୁ ଆକର୍ଷିତ କରିଛି। ମନେ ହେଲା କେଉଁଝର ଜିଲ୍ଲାର ସୀତାବାଞ୍ଜିଆ ଠାରେ ରାବଣ ଛାୟା ଜାଗା ପାହାଡ଼ରେ। ଆଉ ଗୋଟେ ନାମ ମନେ ରଖିବେ, ପଟ୍ଟଚିତ୍ର। ଓଡ଼ିଶାର ପଟ୍ଟଚିତ୍ର ପାଇଁ ଫେମସ୍ ବୋଲେ ପଟ୍ଟଚିତ୍ର କ'ଣ ଜାଣିଛନ୍ତି ନା? ପଟ୍ଟଚିତ୍ର ହେଲା ଆପଣଙ୍କର ଯେଉଁ କନା ଅଛି, ସେ କନାର ଆପଣଙ୍କ ପ୍ରସ୍ତୁତ ହେଇଥାଏ, ଅର୍ଥାତ୍ କନାର ଯେଉଁ ପଟ ଥିବ ତାପରେ ଚିତ୍ର ସବୁ କରାହେଇଥିବ, ଦେବାଦେବୀଙ୍କ ଚିତ୍ର ସବୁ ତିଆରି ହେଇଥିବ ଏବଂ ସେଇଟା ସ୍ପେଶାଲି ଆପଣଙ୍କର ମାନେ ଫୁଲ ତିଆରି ହେଇଥିବ। ଆପଣଙ୍କର ଏମିତି ଚାରିକୋଣିଆ ଗୋଟେ କନାଟେ ଥିବ, ସେ କନାରେ ଆପଣଙ୍କର ବିଭିନ୍ନ ପ୍ରକାର ଚିତ୍ର ତିଆରି ହେଇଥିବ, ଠାକୁରଙ୍କ ଚିତ୍ର ହେଇଥିବ, ସବୁ ତିଆରି ହେଇଥିବ। ଆଉ ସ୍ପେଶାଲି ଏଇ ପଟ୍ଟଚିତ୍ର ପାଇଁ ଫେମସ୍ ଅଛି ପୁରୀ ଜିଲ୍ଲାର ଗୋଟେ ଗ୍ରାମ, ଯେଉଁଟାକି ଆପଣଙ୍କ ରଘୁରାଜପୁର ଗୋଟେ ଗ୍ରାମ ଅଛି, ଯେଉଁଟାକି ପଟ୍ଟଚିତ୍ର ପାଇଁ ଫେମସ୍ ଅଛି। ଏଇଟା ମଧ୍ୟ ୟୁନେସ୍କୋ ଦ୍ୱାରା ଆପଣଙ୍କର ଏଇ ଗ୍ରାମଟାକୁ ଆପଣଙ୍କର ଐତିହ୍ୟ ଗ୍ରାମ ବୋଲି ଘୋଷଣା କରାହେଇଛି। ମନେ ରଖିବେ, ରଘୁରାଜପୁର ଗ୍ରାମ, ଏଇଟା ପୁରୀ ଜିଲ୍ଲାରେ ଅଛି। ତାପରେ ହେଉଛି ଆପଣଙ୍କ ଗୀତ, ନୃତ୍ୟ, ବାଦ୍ୟ, ଏ ତିନିଟା ମଧ୍ୟରେ ଆମ ଓଡ଼ିଶା କେମିତି ପ୍ରସିଦ୍ଧ ଅଛି ବା ଆପଣଙ୍କର ଐତିହ୍ୟ କେମିତି ଅଛି ତାକୁ ଦେଖିବା। ପ୍ରଥମ ହେଲା ଯେଉଁ ମାହେରୀ ଶୈଳୀ। ଦେଖନ୍ତୁ, କଳିଙ୍ଗ ଶୈଳୀ ଯେମିତି କହିଲେ ଆପଣ ମୂର୍ତ୍ତି ତିଆରି ହେଲା, ସେମିତି ମାହେରୀ ଶୈଳୀ ସହିତ ଆମ ରିଲେଟେଡ଼ କେମିତି ନା ଆପଣଙ୍କର ନାଚ ଗୀତକୁ ଆପଣ ରିଲେଟେଡ଼ ମାହିରୀ ଶୈଳୀ। ମାହିରୀ ଶୈଳୀ କାହାକୁ କୁହାଯାଉଥିଲା ନା ଆପଣଙ୍କର ଜଗନ୍ନାଥ ମନ୍ଦିର ନର୍ତ୍ତକୀମାନେ ସଙ୍ଗୀତର ତାଳ ଓ ରାଗ ସହିତ ସମନ୍ୱୟ ରକ୍ଷା କରି ନୃତ୍ୟ ପରିବେଷଣ କରୁଥିଲେ। ଅର୍ଥାତ୍ ଏଇ ଯେଉଁ ନାଚ ହେଉଥିଲା ଜଗନ୍ନାଥ ମନ୍ଦିର ଆଗରେ, ଜଗନ୍ନାଥକୁ ଗୋଟେ ପ୍ରକାର କ'ଣ କରୁଥିଲେ ନା ଭଜନ କରୁଥିଲେ। ତାଙ୍କ ଆଗରେ ଗୋଟେ ନୃତ୍ୟ ବା ଗୋଟେ ପ୍ରକାର ପ୍ରଭୁକୁ ପ୍ରଣୀତ କରାଇ ଦେବା ପାଇଁ ସେ ନୃତ୍ୟ କରୁଥିଲେ। ସେ ନୃତ୍ୟଟାକୁ ହିଁ ଆପଣ କୁହାଗଲା ମାହିରୀ ଶୈଳୀ, ବୁଝିଲେ? ମାହାରୀ ଶୈଳୀ। ଏଇ ଶୈଳୀଟାକୁ ଆପଣ କ'ଣ ଲୋକମାନେ ସବୁ ନାଚୁଥିଲେ, ମାନେ ଗୋଟେ ପ୍ରକାର ଜଗନ୍ନାଥ ମନ୍ଦିରକେ ନାଚୁଥିଲେ। ଅର୍ଥାତ୍ ଜଗନ୍ନାଥ, ଯେଉଁ ଶ୍ରୀ ଜଗନ୍ନାଥ ଅଛନ୍ତି, ତାଙ୍କୁ ବେସ୍ କରିକି ବହୁତ କିଛି ଆପଣଙ୍କର ଐତିହ୍ୟ ଦେଖିବା ପାଇଁ ମିଳେ। ତାପରେ ହେଲା ଆଉ ଗୋଟେ ନୃତ୍ୟ ଅଛି, ଯେଉଁଟାକି ଆପଣଙ୍କ ଗୋଟିପୁଅ ନୃତ୍ୟ। ଏଇଟା ବହୁତ ଫେମସ୍, ମନେ ରଖିବେ, ଆମ ଓଡ଼ିଶାରେ ଗୋଟିପୁଅ ନୃତ୍ୟ। ମାନେ ଏଠି ପୁଅମାନେ ଏଟା ପରଫର୍ମାନ୍ସ କରନ୍ତି। ଆଉ ଓଡ଼ିଶୀ ତ ଆପଣ ଜାଣିଛନ୍ତି, ଓଡ଼ିଶୀଟା ଓଡ଼ିଶାରେ ଆପଣ ଫେମସ୍ ଜାଣିଛନ୍ତି। ଆଉ ଗୋଟିପୁଅ ହେଲା ପୁଅମାନେ ସ୍ପେଶାଲି ଏଇଟା ମାନେ ନାଚିଥାନ୍ତି ଏଇ ଗୋଟିପୁଅ ଡ୍ୟାନ୍ସ। ଏଇଟା ସ୍ପେଶାଲି ଆପଣ ଗାଁ ମାନଙ୍କରେ ଅଳ୍ପ ବୟସ୍କ ପୁଅମାନେ ଏଟା ପରିବେଷଣ କରିଥାନ୍ତି ଗୋଟିପୁଅ ଡ୍ୟାନ୍ସ। ତାପରେ କିଛି ନାମ ମନେ ରଖିବେ, ଯେମିତି ଆପଣଙ୍କର ଓଡ଼ିଶାରେ କିଛି ଲୋକନୃତ୍ୟ ନାମ ମନେ ରଖିବେ, ସେଟା ପରୀକ୍ଷାରେ ପଡ଼ିପାରେ ଯେ କେଉଁଗୁଡ଼ା ରହୁଛି ଲୋକନୃତ୍ୟ। ଲୋକନୃତ୍ୟ ନାମ ହେଲା ରପଣା ନାଚ, ତାପରେ ଚୈତି ଘୋଡ଼ା ନାଚ, ତାପରେ ଦଣ୍ଡ ନାଚ, ତାପରେ ନାଗା ନାଚ, ତାପରେ ହେଉଛି କେଳା କେଳୁଣୀ ନାଚ, ତାପରେ ଘୁମୁରା ନାଚ, ତାପରେ ଛଉ ନାଚ, ତାପରେ ଡାଲଖାଇ ନାଚ, ରସରକେଲି ନାଚ। ଏସବୁ ନାଚ ହେଉଛି ଆପଣ ଓଡ଼ିଶାର ଲୋକନୃତ୍ୟ। ତା ସହିତ ଆଦିବାସୀ ନୃତ୍ୟ କିଛି ରହୁଛି, ଯେଉଁଟାକି ଆପଣ କରମା, ଗଜବା, କେଦୁ, ଝୁମର, କୟା, ଏଗୁଡ଼ା ହେଉଛି ଆପଣଙ୍କର ଆଦିବାସୀ ନୃତ୍ୟ। ଆଉ କିଛି ମଧ୍ୟ ବାଦ୍ୟଯନ୍ତ୍ର ଅଛି, ଯେମିତି ଓଡ଼ିଶାର ନାମ ଅଛି, ସେଗୁଡ଼ା ହେଲା ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ, ଢୋଲ, ତୋରି, ମହୁରୀ, ଘଣ୍ଟ, ମାଦଳ, ବୀଣା। ଏଗୁଡ଼ା ସବୁ ଆପଣ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳେ, ଯେମିତିକି କୁହାଯାଏ ମାନେ ବାଦ୍ୟଯନ୍ତ୍ର ସବୁ। ଆଉ ଓଡ଼ିଶାରେ ଥିବା ହସ୍ତଶିଳ୍ପ ଫେମସ୍ କ'ଣ ଅଛି ବର୍ତ୍ତମାନ ସୁଦ୍ଧା, ଯେଉଁଟା ଐତିହ୍ୟ ଭିତରେ ଯାଉଛୁ, ଏଇଟା ତ ମନେ ରଖିବେ ଚାନ୍ଦୁଆ। ଆପଣ ଏଇଟା ମନେ ରଖିବେ, ପୁରୀ ଜିଲ୍ଲାର ପିପିଲିରେ ଏଇଟା ଫେମସ୍ ହେଲା, ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ତାପରେ ରୂପା ତାରକସି କାମ ଆପଣ କଟକ ଜିଲ୍ଲା ଫେମସ୍, ଏଇଟା ମନେ ରଖିବେ। କଂସାର ପିତ୍ତଳ ଖୋର୍ଦ୍ଧା ଜିଲ୍ଲା ପାଇଁ ଫେମସ୍। ତାପରେ ଟେରାକୋଟା ଆପଣଙ୍କର କେଉଁଝର ଜିଲ୍ଲା। ଏଇସବୁ ଜାଗାରେ ଆପଣଙ୍କର ସ୍ପେଶାଲି ଏଇଭଳି ଜିନିଷ ଦେଖିବା ପାଇଁ ମିଳେ। ଚାନ୍ଦୁଆଟା ପରୀକ୍ଷାରେ ପଡ଼ିପାରେ, କେଉଁ ଜିଲ୍ଲା ପାଇଁ ଫେମସ୍ ନା ପୁରୀର ପିପିଲି। ଆଉ କେଉଁ ନାମରେ କ'ଣ ପରିଚିତ, ସେଟା ପରୀକ୍ଷାରେ ନିଶ୍ଚିତ ପଡ଼େ, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖୁଛନ୍ତି। କ'ଣ ଏଟା ନା ଆପଣଙ୍କର କଟକ ଜିଲ୍ଲା କ'ଣ ପାଇଁ କୁହାଯାଏ, କେଉଁ ଜାଗାକୁ କ'ଣ କୁହାଯାଏ? କଟକ ଜିଲ୍ଲା କୁହାଯାଏ ରୌପ୍ୟ ନଗରୀ, ବ୍ରହ୍ମପୁରକୁ ଆପଣ କୁହାଯାଏ ରେଶମ ନଗରୀ, ରାଉରକେଲା କୁହାଯାଏ ଇସ୍ପାତ ନଗରୀ, ବରଗଡ଼ କୁହାଯାଏ ହସ୍ତତନ୍ତ ନଗରୀ, ଭୁବନେଶ୍ୱର କୁହାଯାଏ ମନ୍ଦିର ମାଳିନୀ ବା ଏକାମ୍ର କ୍ଷେତ୍ର, ତାପରେ ହେଲା ପୁରୀ କୁହାଯାଏ ଶ୍ରୀକ୍ଷେତ୍ର, କୋଣାର୍କ କୁହାଯାଏ ଅର୍କକ୍ଷେତ୍ର। ପରୀକ୍ଷାରେ ପଡ଼ିପାରେ, ଅର୍କକ୍ଷେତ୍ର ଆଉ ଶ୍ରୀକ୍ଷେତ୍ରକୁ ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ଆସେ ବେଳେବେଳେ। ଆପଣ ମନେ ରଖିବେ, କୋଣାର୍କ କୁହାଯାଏ ଅର୍କକ୍ଷେତ୍ର, ପୁରୀ କୁହାଯାଏ ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ହେଲା ଆପଣ ଭୁବନେଶ୍ୱର। ଆଉ ମନ୍ଦିର ମାଳିନୀ କାହିଁକି କୁହାଯାଏ ନା ଭୁବନେଶ୍ୱର ଆପଣ ଯଦି କେବେ ବୁଲିବା ପାଇଁ ଯାଉଛନ୍ତି ବା ଦେଖିଛନ୍ତି ବା ଭୁବନେଶ୍ୱର ଅଛନ୍ତି, ତାହେଲେ ଆପଣ ଜାଣିଥିବେ ପୁରା ସେଠି ଆପଣ କେତେ ମନ୍ଦିର ଦେଖିବା ପାଇଁ ମିଳେ। ଯେଉଁ ଜାଗାକୁ ଯେଉଁ ଗଳିରେ ଗଲେ ବି ଆପଣ ମନ୍ଦିର ଦେଖିବା ପାଇଁ ମିଳେ। ତାପରେ ହେଲା ଆପଣଙ୍କର ସାମୁଦ୍ରିକ ବାଣିଜ୍ୟ। ସାମୁଦ୍ରିକ ବାଣିଜ୍ୟ ଆପଣଙ୍କର ଏଠି ସ୍ପେଶାଲି କିଛି ବିଶେଷ ନାହିଁ, ହେଲେ ବି ଆପଣ ଟିକେ ମନେ ରଖିବେ, ସେତେବେଳେ ତ ଆପଣ ଜାଣିଛନ୍ତି ସାଧବମାନେ ବାଣିଜ୍ୟ କାରବାର କରୁଥିଲେ। ତ ସେତେବେଳେ ଥିବା ଆପଣଙ୍କର କେତେଟା ଯେଉଁ ପ୍ରଧାନ ବନ୍ଦର ନାମ ମନେ ରଖିବେ। ଓଡ଼ିଶା ଯେଉଁ ପ୍ରସିଦ୍ଧ ବନ୍ଦର, ସେଇଗୁଡ଼ିକ ନାମ ମନେ ରଖିବେ। ସେଟା ହେଉଛି ତାମ୍ରଲିପ୍ତ, ପାଲର, ଦନ୍ତପୁରା, ପିତୁଣ୍ଡ, ଚେଳିତଲ। ଏସବୁ ବନ୍ଦରରେ ମାନେ ଅନ୍ୟ ଦେଶକୁ ସବୁ ସାଧବମାନେ ଯାଉଥିଲେ ବାଣିଜ୍ୟ କାରବାର କରିବା ପାଇଁ। ସେତେବେଳେ ବାଣିଜ୍ୟ କାରବାର ଏବେ ମଧ୍ୟ ଫେମସ୍ ଅଛି ସେଇ ଜାଗା ଗୁଡ଼ିକ। ତ ସେଇ ଅନୁସାରେ ଏଇଟା ବାଣିଜ୍ୟ, ସାମୁଦ୍ରିକ ବାଣିଜ୍ୟ ଭିତରେ ଯିବ, ଐତିହ୍ୟ ଭିତରେ ଯିବ। ତାପରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିଲା ପର୍ବପର୍ବାଣୀ। ତ ଓଡ଼ିଶାରେ ଆପଣ ଗୋଟେ କଥା ଶୁଣିଥିବେ, ଯେଉଁଟା 12 ମାସରେ 13 ପର୍ବ, ଅର୍ଥାତ୍ 12ଟା ମାସରେ 13 ରକମ ପର୍ବ ଆସିଥାଏ। ତ ପ୍ରତ୍ୟେକ ମାସର ବିଭିନ୍ନ ପ୍ରକାର ପର୍ବ ଆସିଥାଏ। ତ ବହୁତ ପ୍ରକାର ସେ ପର୍ବ ଅଛି ଓଡ଼ିଶା। ସେ ପର୍ବ ଗୁଡ଼ିକ କିଛି କିଛି ଆପଣ ଜାଣିଛନ୍ତି, ଆଉ କିଛି କିଛି ବହିରେ ଅଛି ଏକ୍ସଟ୍ରା, କିନ୍ତୁ ମ୍ୟାକ୍ସିମମ୍ ଆପଣ ଜାଣିଥିବେ, କାରଣ ପ୍ରତ୍ୟେକ ଜିଲ୍ଲା ଆପଣ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ବିଭିନ୍ନ ପର୍ବ ହୁଏ। ଆଉ ଯେଉଁଟା କମନ୍ ଅଛି ଯେଉଁ ପର୍ବ, ସେଗୁଡ଼ା ତ ଆପଣ ଜାଣିଥିବେ, ବୁଝିପାରିଲେ? ଯଦି ରଥଯାତ୍ରା କହିବି, ଆମ ଓଡ଼ିଶା ସାରା ସେ ପୃଥିବୀ ସାରା ଲୋକ ଜାଣିଛନ୍ତି ରଥଯାତ୍ରା କଥା। କିନ୍ତୁ ମୁଁ କିଛି ଯେତେ ଝାମୁ ଯାତ୍ରା କହିବି, ତାହେଲେ ଟିକେ ଏଇଟା ସ୍ପେଶାଲି ଗୋଟେ ଅଞ୍ଚଳ ଅନୁଯାୟୀ ହୋଇଥାଏ। ଆଉ କେଉଁ ମାସ କ'ଣ ମାନେ ପର୍ବପର୍ବାଣୀ ହୁଏ, ତାକୁ ମୁଁ ଟିକେ ସ୍ପେଶାଲି କହିଦେଉଛି। ସ୍ପେଶାଲି ଆପଣ ଦେଖନ୍ତୁ, ବୈଶାଖ ମାସ ଯେମିତି ଆପଣ ଦେଖିବେ, ବୈଶାଖ ମାସରେ ଆପଣଙ୍କର ଯେଉଁଟାକି ଆପଣଙ୍କର ହୁଏ ବିଷୁବ ସଂକ୍ରାନ୍ତି ହୋଇଥାଏ। ତାପରେ ଆପଣଙ୍କର ପଣା ସଂକ୍ରାନ୍ତି ହୋଇଥାଏ। ଏସବୁ ବୈଶାଖ ମାସରେ ହୋଇଥାଏ। ତାପରେ ଆଉ ଗୋଟେ ହୋଇଥାଏ ଆପଣଙ୍କର ଯେଉଁଟା କହିଲେ ଝାମୁ ଯାତ୍ରା, ଯେଉଁଟା ପାଟୁଆମାନେ, ଆପଣ ଭକ୍ତମାନେ କ'ଣ କରିଥାଏ, ସେ ଅଗ୍ନି ଶଯ୍ୟା ଉପରେ ଚାଲିଥାନ୍ତି। ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଜାଗାରେ ଅଗ୍ନି ପକାଇଥିବ, ନିଆଁ କୋଇଲା ପକାଇଥିବ, ସେ ତାପରେ ସେ ଚାଲିବେ, ଯେଟା ପାଟୁଆ କୁହାହେଉଛି, ଝାମୁ ଯାତ୍ରା କୁହାହେଉଛି। ଏଟା ହେଲା ଆପଣଙ୍କର ସେ ବୈଶାଖ ମାସରେ ଆସିଥାଏ। ଏଇ ବୈଶାଖ ମାସରେ ଆପଣଙ୍କର କ'ଣ ହୁଏ ନା ଯେଉଁ ମୁଠି ଛୁଆଁ ହୁଏ, ଅର୍ଥାତ୍ ଯେଉଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ପୂଜା ହୋଇଥାଏ। ତାପରେ ଆପଣଙ୍କର ବୈଶାଖ ମାସରେ ଆହୁରି କିଛି ଅକ୍ଷୟ ତୃତୀୟା ଆସିଥାଏ। ତାପରେ ଚନ୍ଦନ ଯାତ୍ରା ହୋଇଥାଏ, ଆରମ୍ଭ ହୋଇଥାଏ ଏଇ ବୈଶାଖ ମାସରେ। ତାପରେ ଆସିଲା ଆପଣଙ୍କ ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ ଆପଣଙ୍କର ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ତାପରେ ଆପଣଙ୍କର ଶୀତଳ ଷଷ୍ଠୀ ପର୍ବ ପାଳିତ ହୋଇଥାଏ। ଏ ଶୀତଳ ଷଷ୍ଠୀ କ'ଣ ହେଇଥାଏ ନା, ଯେଉଁ ଶିବ ଅଛନ୍ତି, ଶିବଙ୍କ କ୍ରୋଧକୁ ଥଣ୍ଡା କରିବା ପାଇଁ ମାନେ ପୂର୍ବଦିନ ପାର୍ବତୀ ସହିତ ତାଙ୍କର ବିବାହ ସମ୍ପନ୍ନ କରିଥାନ୍ତି ଏବଂ ଭକ୍ତମାନେ ଶିବ ପାର୍ବତୀଙ୍କୁ ନଗର ପରିକ୍ରମା କରିଥାନ୍ତି। ଆହୁରି ଜ୍ୟେଷ୍ଠ ମାସରେ ଆପଣଙ୍କ ଦେବସ୍ନାନ ମଧ୍ୟ ହୋଇଥାଏ। ଜ୍ୟେଷ୍ଠ ମାସରେ ଯେଉଁଟା ସ୍ନାନ ଯାତ୍ରା କୁହାଯାଏ, ଜଗନ୍ନାଥଙ୍କ ବେଶ କରିକି ଦେବସ୍ନାନ ହୋଇଥାଏ। ତାପରେ ହେଲା ଆପଣଙ୍କ ଆଷାଢ଼ ମାସ। ଆଷାଢ଼ ମାସରେ ସ୍ପେଶାଲି ପର୍ବ ହେଉଛି ଆପଣ ରଜ ପର୍ବ। ବର୍ଷା ଋତୁରେ ଆସିଥାଏ, ଯେଉଁଟାକି ଆପଣଙ୍କ ସେଦିନ ମାନେ ପହିଲି ରଜ ଆସିଥାଏ, ସଂକ୍ରାନ୍ତି ଆସିଥାଏ, ତାପରେ ଶେଷ ରଜ ଆସିଥାଏ। ଏମିତି କୁମାରୀମାନେ ମାନେ ଖାଲି ପାଦ ଚାଲିନଥାନ୍ତି, ସେମାନେ ବିନା ଆସନରେ ବସନ୍ତି ନାହିଁ। ଏସବୁ କାମ ହୋଇଥାଏ ନା କେବେ ନା ରଜ ଟାଇମ୍ରେ। ଆଉ ଦୋଳି ଖେଳ ହୋଇଥାଏ, ଆଉ ପିଠା ମିଠା ମଧ୍ୟ ଖାଇଥାନ୍ତି। ଏସବୁ କାମ ହୋଇଥାଏ ରଜ ପର୍ବରେ। ଏଇଟା ଜାଣିଛନ୍ତି ଆପଣମାନେ, ଖାଲି ନାଁଟା ମନେ ରଖିବେ କେଉଁ ମାସେ କ'ଣ ହୋଇଥାଏ। ଆହୁରି ଏଇ ଯେଉଁ ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୋଇଥାଏ, ପରୀକ୍ଷାରେ ପଡ଼ିପାରେ। ଆଷାଢ଼ ମାସରେ କ'ଣ ଗୁଣ୍ଡିଚା ଯାତ୍ରା କେଉଁ ମାସ ହୋଇଥାଏ ନା ଆଷାଢ଼ ମାସରେ ହୋଇଥାଏ। ତ ଏଇ ସମୟରେ ରଥ ଟଣା ହେଇଥାଏ, ଅର୍ଥାତ୍ ସେଇ ରଥ ଯେଉଁ ଅଛି, ରଥର ନାମଟି ପରୀକ୍ଷାରେ ପଡ଼ିପାରେ, ଯେଉଁଟାକି ଆପଣ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରଥ ଅଛି, ତାଙ୍କ ନାମ କ'ଣ କୁହାଯାଏ? ତା ନାମ ସେଟା ହେଉଛି ନନ୍ଦିଘୋଷ କୁହାଯାଏ ଏବଂ ସୁଭଦ୍ରାଙ୍କ ରଥକୁ କୁହାଯାଏ ଦର୍ପଦଳନ ଏବଂ ବଳଭଦ୍ରଙ୍କ ରଥକୁ କୁହାଯାଏ ତାଳଧ୍ୱଜ। ଏ ତିନିଟା ରଥ ପରୀକ୍ଷାରେ ପଡ଼ିପାରେ, ନନ୍ଦିଘୋଷ, ଦର୍ପଦଳନ ଆଉ ତାଳଧ୍ୱଜ, ମନେ ରଖିବେ। ତାପରେ ଆପଣଙ୍କ ଆସିଲା ଶ୍ରାବଣ ମାସ। ଶ୍ରାବଣ ମାସରେ ମଧ୍ୟ ଆପଣଙ୍କ ବିଭିନ୍ନ ପ୍ରକାର ପର୍ବ ଦେଖିବା ପାଇଁ ମିଳେ। ଚଉତି ଅମାବାସ୍ୟା ଭାବେ ପାଳିତ ହୋଇଥାଏ ଆପଣ ଶ୍ରାବଣ ମାସରେ। ତାପରେ ଆଉ ହେଲା ଏଇ ସମୟରେ ଆପଣ ଚିତଉ ପିଠା କରାଯାଏ। ତାପରେ ଏଇ ଚିତଉ ପିଠା ଟାଇମ୍ରେ ଆପଣ କ'ଣ କରନ୍ତି ନା, ସେଇ ସମୟରେ ଗେଣ୍ଡେଇ ଶୁଣିକୁ ଆପଣ କ'ଣ କରନ୍ତି ନା ଚିତଉ ପିଠା ଦିଆଯାଏ। କାରଣ ସେତେବେଳେ ବାପା ଭାଇମାନେ ଯେତେବେଳେ ବିଲକୁ ଯିବେ, ତାଙ୍କ ଗୋଡ଼ ନ କାଟିବା ପାଇଁ ଗେଣ୍ଡାକୁ ପ୍ରାର୍ଥନା କରାଯାଏ ଏଇ ଶ୍ରାବଣ ମାସରେ। ତାପରେ ଗହ୍ଲା ପୂର୍ଣ୍ଣିମା ଭାବରେ ଏଇ ସମୟରେ ମଧ୍ୟ ପାଳନ କରାଯାଏ ଶ୍ରାବଣ ମାସରେ। ଗୋଟେ ଝୁଲଣ ଯାତ୍ରା ମଧ୍ୟ ଆସିଥାଏ ଏଇ ସମୟରେ, ଯେଉଁଟାକି ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କ ବେଶ କରିକି ହୋଇଥାଏ। ତାପରେ ଆସିଲା ଆପଣ ଭାଦ୍ରବ ମାସରେ। ଭାଦ୍ରବ ମାସରେ ମଧ୍ୟ ଆପଣଙ୍କର ଆସିଥାଏ, ଯେମିତିକି ଆପଣଙ୍କର ରହିଲା ଖୁଦୁରୁକୁଣୀ ଓଷା ଆସିଥାଏ। ନୂଆଖାଇ ପର୍ବ ମଧ୍ୟ ପାଳିଥାଏ ଏଇ ଭାଦ୍ରବ ମାସରେ। ନୂଆଖାଇ ପର୍ବ ମାନେ ଆପଣଙ୍କ ଅନ୍ନ ବା କ୍ଷୀର ବା ପିଠା ଅନ୍ୟାନ୍ୟ ଜିନିଷ ପ୍ରଥମେ ଲକ୍ଷ୍ମୀଙ୍କୁ ଠାକୁରାଣୀଙ୍କ ପାଖରେ ପୂଜା କରାଯାଏ। ତା ପରିବାର ବର୍ଗ ସମସ୍ତେ ଖାଇଥାନ୍ତି, ନୂଆ ଖାଦ୍ୟ ଖାଇଥାନ୍ତି ବା ନୂଆ ଯେଉଁ ଧାନ ଇଏ ବା ଯେକୌଣସି ଅମଳ କରାଯାଇଥିବ, ତାକୁ ଆପଣ ଖାଇଥାନ୍ତି। ତା ସହିତ ଏଇ ଦିନ ଆପଣଙ୍କର ଏଇ ମାସରେ ଆପଣଙ୍କ ତପୋଇ କଥା ମଧ୍ୟ ପାଠନ କରାଯାଏ। ତାପରେ ହେଲା ଆଶ୍ୱିନ ମାସରେ ଅମାବାସ୍ୟା ଦିନ ଆପଣ ମହାଳୟା ପାଳନ କରାଯାଏ। ମହାଳୟା ଟାଇମ୍ରେ ଆପଣ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତାପରେ କୁମାର ପୂର୍ଣ୍ଣିମା ମଧ୍ୟ ଏହି ସମୟ ପଡ଼ିଥାଏ। ଲକ୍ଷ୍ମୀ ପୂଜା ମଧ୍ୟ ପାଳିତ ହୋଇଥାଏ ଆଶ୍ୱିନ ମାସରେ। ତାପରେ ଆପଣଙ୍କର କାର୍ତ୍ତିକ ମାସ ଆସିଲା ଯେତେବେଳେ, ସେତେବେଳେ ଆପଣ ଶୁକ୍ଳପକ୍ଷ ଟାଇମ୍ରେ ଆପଣଙ୍କର ବଡ଼ ଓଷା ପାଳନ କରାଯାଇଥାଏ। ଏହି ପର୍ବକୁ ମଧ୍ୟ ଗଜଭୋଗ ଯାତ୍ରା ମଧ୍ୟ କୁହାଯାଏ ବା ପିଠା ଯାତ୍ରା ମଧ୍ୟ କୁହାଯାଏ। ଆଉ ଏଇ କାର୍ତ୍ତିକ ମାସରେ ବାଲିଯାତ୍ରା ମଧ୍ୟ ପାଳନ କରାଯାଏ। ବାଲିଯାତ୍ରା ହେଲା ଆପଣଙ୍କର ଗୋଟେ ପ୍ରକାର ଓଡ଼ିଆମାନେ ସେତେବେଳେ ଯାଉଥିଲେ, ଯେଉଁ ସାଧବମାନେ ବା ଓଡ଼ିଆମାନେ ଯାଉଥିଲେ ଯେଉଁ ବାଣିଜ୍ୟ କରିବା ପାଇଁ, ସେତେବେଳେ କଦଳୀ ବାହୁଙ୍ଗା ସେ ନିର୍ମାଣ କରି ମାନେ ଛୋଟ ଛୋଟ ଡଙ୍ଗା ସମୁଦ୍ର ଭସାଇଥାନ୍ତି ନା। ପ୍ରାଚୀନ କାଳରେ ଏଇସବୁ ଟାଇମ୍ରେ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରାକୁ ନୌଯାତ୍ରା କରୁଥିଲେ ଯେଉଁମାନେ କି, ତାଙ୍କୁ ବେଶ କରି ଏଇଟା ବୋଇତ ଭସାଣ କରାଯାଇଥାଏ। ତାପରେ ଆସିଲା ମାର୍ଗଶିର ମାସରେ ମଧ୍ୟ ଆପଣଙ୍କ ଲକ୍ଷ୍ମୀ ପୂଜା ପାଳିତ ହୋଇଥାଏ। ଲକ୍ଷ୍ମୀ ପୂଜା ବାରମ୍ବାର ଅଛି ଆପଣଙ୍କର। ଗୁରୁବାର ଦିନ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ତ ମାଣବସା ଗୁରୁବାର ମଧ୍ୟ ପାଳନ କରାଯାଏ। ପ୍ରଥମ ଅଷ୍ଟମୀ ମଧ୍ୟ ଆସିଥାଏ ସେ। ତାପରେ ଆସିଲା ପୌଷ ମାସରେ ଆପଣଙ୍କ ପୌଷ ମାସ ଶୁକ୍ଳ ପକ୍ଷ ତିଥିରେ ଆପଣଙ୍କର ଶାମ୍ବ ଦଶମୀ ପାଳନ କରାଯାଏ। ଅର୍ଥାତ୍ ଶାମ୍ବ ଦଶମୀ ହେଲା ଆପଣଙ୍କର କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିବାରୁ ଏଇ ଦିନ ଆପଣଙ୍କ ଶାମ୍ବ ଦଶମୀ ପାଳନ କରାଯାଏ। ତା ସହିତ ଆହୁରି ଏଇ ମାସରେ ଆପଣଙ୍କର ଧନୁଯାତ୍ରା ମଧ୍ୟ ପାଳନ କରାଯାଏ। ତାପରେ ମାଘ ମାସରେ ଆପଣଙ୍କର ମକର ସଂକ୍ରାନ୍ତି ପାଳନ କରାଯାଏ। ତା ସହିତ ଆପଣଙ୍କର ବସନ୍ତ ପଞ୍ଚମୀ ମଧ୍ୟ ପାଳନ କରାଯାଏ, ଯେଉଁଥିରେ କି ଆପଣ ସରସ୍ୱତୀ ପୂଜା ହୋଇଥାଏ। ତାପରେ ଫାଲ୍ଗୁନ ମାସରେ ଆପଣଙ୍କର ଶିବରାତ୍ରି ବା ଜାଗର ପାଳନ କରାଯାଏ। କାରଣ ଏଠି ଏଇଦିନ ଯେଉଁ ଶିବ ଥିଲେ, ଯେତେବେଳେ ସାଗର ମନ୍ଥନ ହେଇଥିଲା, ସେତେବେଳେ କିଛି ବିଷ ମାନେ ବିଷ ଆସିଥିଲା। ସେ ବିଷକୁ ଶିବ ପାନ କରିଥିଲେ ଏବଂ ଶିବଙ୍କୁ ମାନେ ଜୀବନ ରଖିବା ପାଇଁ ସାରା ରାତି ଉଜାଗର ରହିଥିଲେ ସମସ୍ତ ଦେବାଦେବୀ। ତ ତାକୁ ବିଶ୍ୱାସ କରି ସମସ୍ତେ ଏଇଟା ଜାଗର ରାତି ବା ଉଜାଗର ରାତି ପାଳନ କରନ୍ତି, ଯେଉଁଟା ଶିବରାତ୍ରି କୁହାଯାଏ। କେଉଁ ମାସ ନା ଫାଲ୍ଗୁନ ମାସରେ। ତାପରେ ଚୈତ୍ର ମାସରେ ଆପଣଙ୍କର ଆସିଲା ଶୁକ୍ଳ ପକ୍ଷରେ ଆପଣଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କ ରଥଯାତ୍ରା। ଆଉ ତ ଏଇ ଦିନ କ'ଣ ହୁଏ ନା, ଯେଉଁ ରଥ ଆପଣ ଲିଙ୍ଗରାଜଙ୍କ ରଥ, ଦେବାଦେବୀଙ୍କ ରଥ ମାନେ ସେଟାକୁ ଶ୍ରୀଚନ୍ଦ୍ରଶେଖର ହୋଇ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ଏଇଭଳି ଆପଣଙ୍କର ପ୍ରତ୍ୟେକ ମାସର ବିଭିନ୍ନ ପ୍ରକାର ପର୍ବ ଓଡ଼ିଶାରେ ଦେଖିବା ପାଇଁ ମିଳେ। ତେଣୁ ଓଡ଼ିଶାର ଐତିହ୍ୟ ବହନ କରୁଥିବା ଏହାର ନିଜର ପର୍ବପର୍ବାଣି ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାର ମଧ୍ୟ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ଦଶହରା, କାଳୀପୂଜା, ଦୀପାବଳି, ଦୋଳ ପୂର୍ଣ୍ଣିମା, ହୋଲି, ରାମନବମୀ ଏସବୁ ଜିନିଷ ଆଡ଼ମ୍ବର ସହିତ ପାଳନ କରାଯାଏ। ତେଣୁ ଏସବୁ ଜିନିଷ ଆମେ ଜାଣିଲୁ ଯେ ଓଡ଼ିଶାର ଉନ୍ନତ, ସମୃଦ୍ଧ, ପ୍ରସିଦ୍ଧ ଐତିହ୍ୟ ରହିଛି। ଐତିହ୍ୟର ସମ୍ମାନ ସୁରକ୍ଷା ପ୍ରତ୍ୟେକ ପିଢ଼ିଙ୍କର କର୍ତ୍ତବ୍ୟ।
ତାହେଲେ ଏଇ ଚାପ୍ଟର ଆପଣମାନେ ଜାଣିପାରିଲେ ଯେ ଓଡ଼ିଶାରେ ସ୍ପେଶାଲି କେଉଁ ପର୍ବ ପାଳନ ହେଉଛି, କେଉଁ କବି ଅଛନ୍ତି ବା ସାହିତ୍ୟ କ'ଣ ଅଛି, ଏ ସମସ୍ତ ଜିନିଷ ଆପଣ ଜାଣିପାରିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଠିକ୍ଠାକ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ଚାପ୍ଟର ଆପଣଙ୍କର ବା ଏହି କ୍ଲାସ୍ ହିଷ୍ଟ୍ରିର ଆପଣଙ୍କର 9 କ୍ଲାସ୍ର ହିଷ୍ଟ୍ରି ଆପଣଙ୍କ ଲାଷ୍ଟ ରହିଲା ଏଟା ଭିଡ଼ିଓ। ତ ଆପଣମାନଙ୍କୁ ନେକ୍ସଟ ଯେଉଁ ସାଇନ୍ସ ରହିବ କ୍ଲାସ୍ 9ର, ତାକୁ ମଧ୍ୟ ଆପଣ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। Thanks for watching, thank you.